Hello students, welcome to Devi Sir @GS YouTube channel. ବହୁତ ଦିନ ପରେ ସମସ୍ତଙ୍କୁ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ପୁଣି ଥରେ welcome କରୁଛି। ଆଜିର ସେସନ ନିହାତି ଭାବରେ ଯେଉଁମାନେ ମଧ୍ୟ ହିଷ୍ଟ୍ରି ଆଉ ପଲିଟି ପଢ଼ିବାରେ ରୁଚି ରଖୁଥିବେ, ଯେଉଁମାନେ ମଧ୍ୟ ଆଗାମୀ ସମୟରେ କୌଣସି ବି କମ୍ପିଟିଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଥିବେ, ତ ସେଇମାନଙ୍କ ପାଇଁ ଆଜିର ସେସନ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁ ବିଷୟରେ କି ଆମେ ପଢ଼ିବା ପାଇଁ ଯାଉଛନ୍ତି। ଆଜିର ସେସନକୁ ଆମେ ଆରମ୍ଭ କରିବା ବହୁତ ଗୁଡ଼େ ଫ୍ୟାକ୍ଚୁଆଲ ଡାଟାକୁ ଡିସ୍କସନ କରିବା ସହିତ କନସେପଚୁଆଲ କ୍ଲାରିଟିକୁ ମଧ୍ୟ କ୍ଲିୟର କରିବା। ଭାରତର ଇତିହାସ ଆଉ ରାଜନୀତି ସହିତ ଜଡ଼ିତ ଏହି ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଏହା କହି ରଖିବାକୁ ଚାହିଁବି କି ଯେଉଁମାନେ ମଧ୍ୟ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ବହୁତ ଗୁଡ଼ିଏ ଭିଡ଼ିଓ ଆମର ଅପଲୋଡେଡ୍ ଅଛି, ଯାହାକି ଏକ୍ଜାମ ଓରିଏଣ୍ଟେଡ୍ ବି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ସେମାନେ ଯାଇକି ସମସ୍ତେ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲ ବି ଆମର ରହିଛି, ଦେବୀ ସାର୍ @GS। ତାର ଲିଙ୍କ ମଧ୍ୟ କ୍ଲାସର ଡିସ୍କ୍ରିପସନରେ ରହିଛି। ସେଇ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ ହେଇଯାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଶେଷରେ ଗୋଟେ ଲାଇକ୍ ନିହାତି ଭାବରେ କରିବେ। ଫ୍ରେଣ୍ଡ ସର୍କିଲଙ୍କ ସହିତ ଲିଙ୍କକୁ ଟିକେ ଅଧିକରୁ ଅଧିକ ସେୟାର କରିବେ। ଆରମ୍ଭ କରିବା ଆଜିର ଡିସ୍କସନକୁ। କ୍ଲାସର ଷ୍ଟାର୍ଟିଂରେ ସମସ୍ତେ ଦେଖିପାରୁଥିବ ଦ ହିନ୍ଦୁସ୍ତାନ ଟାଇମ୍ସର ଗୋଟିଏ ପେପର କଟିଂ। ଆଉ ଏ ନ୍ୟୁଜ୍ ପେପର ଦ ହିନ୍ଦୁସ୍ତାନ ଟାଇମ୍ସରେ ଯାହା ସେଇଦିନ ହେଡଲାଇନରେ ଆସିଥିଲା, ଦେଖିପାରୁଥିବ ତମମାନେ ସମସ୍ତେ, "Kashmir accede to India", Kashmir Bharat ସହିତ ବିଲୟ ହେଲା। କଣ ଥିଲା ଏଇ ଘଟଣା, ତା ଉପରେ ଆମେ ଡିଟେଲରେ ଆଲୋଚନା କରିବା। ପ୍ରଥମେ ତ ଆମେ ଜାଣି ରଖିବା ଦରକାର, ବ୍ରିଟିଶର୍ସ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ ଯେତେବେଳେ 1600ରେ ଭାରତ ପାଇଁ ଏକ ବାଣିଜ୍ୟ କୋଠି ତିଆରି କରିକି ଭାରତକୁ ଆସିଥିଲେ 31st of December 1600ରେ, ସେମାନେ ବି ପ୍ରଥମେ ଜାଣିନଥିଲେ କି ଆମେ ଭାରତରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ବି ନିଜ ହାତକୁ ନବୁ। ସେମାନଙ୍କର ବି ପ୍ରାଇମେରୀ ମୋଟିଭ ଥିଲା କି ଭାରତ ଯେହେତୁ ଅଧିକରୁ ଅଧିକ ନେଚୁରାଲ ରିସୋର୍ସେସରେ ଭରପୁର ହେଇକି ଥିବା ଏକ ଦେଶ, ତ ଆମେ ଭାରତରେ ଯେତେ ଅଧିକ କମର୍ସିଆଲ ଆକ୍ଟିଭିଟିକୁ ସ୍ପ୍ରେଡ କରେଇ ପାରିବା, ସେତେ ଅଧିକ ତାଙ୍କ କଣ୍ଟ୍ରିକୁ କଣ କରିପାରିବ ନା ପ୍ରଫିଟ ମିଳିପାରିବ। ବଟ୍ ଫାଇନାଲି ଯେତେବେଳେ ସେମାନେ ଭାରତରେ କିଛି ବର୍ଷ ଧରିକି ନିଜର ବ୍ୟବସାୟିକ କାରବାରକୁ କଣ୍ଟିନ୍ୟୁ କଲେ, ତାପରେ ସେମାନଙ୍କୁ ଏମିତି କିଛି ସାର୍କମଷ୍ଟାନ୍ସେସ୍ ଦେଖିବାକୁ ମିଳିଲା, ଯାହାକୁ ଦେଖିଲା ପରେ ସେମାନେ ଫିଲ୍ କଲେ କି ଏତେ ବଡ ଗୋଟେ ଉପମହାଦେଶ, ଆ ଉପରେ ଆମେ କେବଳ ବ୍ୟବସାୟ ନ କରିକି ଯଦି ୟା ଉପରେ ଆମେ ଶାସନ ବି କରିପାରିବା, ତାହେଲେ ଭାରତରେ ବ୍ୟବସାୟିକ ସହିତ ପ୍ରଶାସନିକ କ୍ଷେତ୍ରରେ ଯୋଉ କ୍ଷମତା ରହିବା ଦରକାର, ସେଇଟା ବି ଆମ ପାଖରେ ସବୁଦିନ ପାଇଁ ରହିବ। ଧୀରେ ଧୀରେ ବ୍ରିଟିଶର୍ସ ମାନେ ସେମାନଙ୍କର ଡିଫରେଣ୍ଟ ଟାଇପ ଅଫ ପଲିସିସ୍ ମାଧ୍ୟମରେ ଭାରତରେ ଗୋଟେ ପରେ ଗୋଟେ ରାଜା ମହାରାଜା ମାନଙ୍କୁ ନିଜ ଅଧୀନକୁ ନେଲେ ଏବଂ ସେମାନଙ୍କର ଟେରିଟୋରିକୁ ଇଷ୍ଟ ଇଣ୍ଡିଆ କମ୍ପାନୀର ଟେରିଟୋରି ଭାବରେ ମିଶେଇବାରେ ଲାଗିଲେ, ଯୋଉଥିରେ କି ବ୍ରିଟିଶ ସରକାରଙ୍କର ତିନି ଗୋଟି ଇମ୍ପୋର୍ଟାଣ୍ଟ ପଲିସି ଥିଲା। ଗୋଟେ ଥିଲା ଦ ପଲିସି ଅଫ କନକ୍ୱେଷ୍ଟ, ଗୋଟେ ଥିଲା ଦ ପଲିସି ଅଫ ଆଲାଏନ୍ସ, ଆଉ ଗୋଟେ ଥିଲା ଦ ପଲିସି ଅଫ ଆନେକ୍ସେସନ। ପ୍ରଥମ ପଲିସି ବିଷୟରେ ଯଦି ମୁଁ ଡିସ୍କସନ କରିବି, ଦ ପଲିସି ଅଫ କନକ୍ୱେଷ୍ଟ, ବ୍ରିଟିଶର୍ସ ମାନେ କେବେ ବି କୌଣସି ଭାରତୀୟ ରାଜା ମହାରାଜା ମାନଙ୍କ ସହିତ ପ୍ରଥମେ ଯୁଦ୍ଧ କରିବାକୁ ଟ୍ରାଏ କରିନାହାନ୍ତି। ସେମାନେ ପ୍ରଥମେ ଚେଷ୍ଟା କରିଛନ୍ତି ସେମାନଙ୍କ ସହିତ ଗୋଟେ ଆଲାଏନ୍ସ ବନେଇବା ପାଇଁ, ସେମାନଙ୍କ ସହିତ ଗୋଟେ ସନ୍ଧି କରିବା ପାଇଁ। ଆଉ ଏଥିପାଇଁ ଜଣେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଥିଲେ, ଯାଙ୍କ ନାଁ ଥିଲା ଲର୍ଡ ୱେଲେଜଲି। 1798ରେ ଲର୍ଡ ୱେଲେଜଲି ଭାରତକୁ ଗୋଟେ କନସେପ୍ଟ ନେଇକି ଆସିଥିଲେ।
ଯାହାର ନାଁ ଥିଲା ସବସିଡାରୀ ଆଲାଏନ୍ସ ପଲିସି ବା ତାକୁ ଓଡ଼ିଆରେ ଆମେ କୁହନ୍ତି ସାମନ୍ତ ସନ୍ଧି। ଆଉ ଏଇ ସାମନ୍ତ ସନ୍ଧି ଅନୁସାରେ ଯୋଉ ଇଣ୍ଡିଆନ ପ୍ରିନ୍ସଲି ଷ୍ଟେଟ୍ସର ରୁଲର ମାନେ ଏହି ଏଗ୍ରିମେଣ୍ଟ ଅନୁସାରେ ସିଗ୍ନେଚର କରିଦେବେ, ସେଇ ପ୍ରିନ୍ସଲି ଷ୍ଟେଟ୍ର ରୁଲର ନିଜ ପ୍ରିନ୍ସଲି ଷ୍ଟେଟ୍ର ଶାସକ ତ ରହିବ, କିନ୍ତୁ ସିଏ ତାର ସାର୍ବଭୌମ ଅଧିକାର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଦେଇଦବ। ଡାଇରେକ୍ଟଲି ଶାସନ ତ ଲୋକଙ୍କ ଉପରେ ସେଇ ପ୍ରିନ୍ସଲି ଷ୍ଟେଟ୍ର ରୁଲର କରିପାରିବ, କିନ୍ତୁ ପରୋକ୍ଷ ଭାବରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଡିସିସନ୍ସ ଅନୁସାରେ ହିଁ ପ୍ରିନ୍ସଲି ଷ୍ଟେଟ୍ର ରୁଲର ଲୋକମାନଙ୍କୁ ଶାସନ କରିପାରିବ। ଯାହାଫଳରେ କି ବିନା କୌଣସି ଯୁଦ୍ଧ, ବିନା କୌଣସି କ୍ଷୟକ୍ଷତିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ବହୁତ ଗୁଡ଼େ ଏମିତି ପ୍ରିନ୍ସଲି ଷ୍ଟେଟକୁ ଏଇ ସବସିଡାରୀ ଆଲାଏନ୍ସ ପଲିସି ମାଧ୍ୟମରେ ନିଜ ଅଧୀନକୁ ଧରିକି ଚାଲି ଆସିଲା। ଆଉ ଗୋଟେ ପଲିସି ଥିଲା ଆନେକ୍ସେସନ ପଲିସି। ଯୋଉ ଭାରତୀୟ ରାଜା ମହାରାଜା ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସାର୍ବଭୌମତ୍ୱକୁ ସ୍ୱୀକାର କରିବା ପାଇଁ ରାଜି ହଉନଥିଲେ, ସେମାନଙ୍କ ପାଇଁ ଭାରତରେ ଜଣେ ଗଭର୍ଣ୍ଣର ଜେନେରାଲ 1848 ମସିହାରେ ଗୋଟେ ପଲିସି ନେଇକି ଆସିଥିଲେ। ସେ ପଲିସିର ନାଁ ଥିଲା ଡକ୍ଟ୍ରାଇନ୍ ଅଫ ଲାପ୍ସ ବା ରାଜସତ୍ୱ ଲୋପ ନୀତି। ଏହାକୁ 1848 ମସିହାରେ ଆଣିଥିବା ଗଭର୍ଣ୍ଣର ଜେନେରାଲଙ୍କର ନାଁ ଥିଲା ଲର୍ଡ ଡାଲହାଉସି। ଆଉ ଲର୍ଡ ଡାଲହାଉସିଙ୍କର ଏଇ ପଲିସି ଅନୁସାରେ ଯେକୌଣସି ଭାରତୀୟ ପ୍ରିନ୍ସଲି ଷ୍ଟେଟର ରାଜା ବା ମହାରାଜା ଯେତେବେଳେ ମୃତ୍ୟୁବରଣ କରିବେ, ତାଙ୍କର ମୃତ୍ୟୁ ବେଳକୁ ଯଦି ତାଙ୍କର କୌଣସି ସ୍ୱଜନ୍ମିତ ପୁତ୍ର ସନ୍ତାନ ନଥିବ, ତାହେଲେ ସେଇ ପ୍ରିନ୍ସଲି ଷ୍ଟେଟ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ଅଧୀନକୁ ଚାଲି ଆସିବ। ସେଇ ରାଜା ମହାରାଜା ଯଦି କୌଣସି ପୋଷ୍ୟପୁତ୍ରକୁ ଗ୍ରହଣ କରନ୍ତି, ଆଡପ୍ଟେଡ ସନ୍, ତାହେଲେ କମ୍ପାନୀ ରୁଲ ଅନୁସାରେ, ଡକ୍ଟ୍ରିନ୍ ଅଫ ଲାପ୍ସ ଅନୁସାରେ ତାକୁ ଉତ୍ତରାଧିକାରୀ ବୋଲି ମନାଯିବ ନାହିଁ। ୟା ମାଧ୍ୟମରେ ମଧ୍ୟ ଭାରତର ବହୁତ ଗୁଡ଼ିଏ ପ୍ରିନ୍ସଲି ଷ୍ଟେଟ ବ୍ରିଟିଶର୍ସ ମାନେ ନିଜ ଅଧୀନରେ ମିଶେଇ ଏବଂ ଫାଇନାଲି ଯୋଉ ଜାଗାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଆନେକ୍ସେସନ ପଲିସି ବି କାମ କଲାନି, ଯୋଉ ଜାଗାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସବସିଡାରୀ ଆଲାଏନ୍ସ ସିଷ୍ଟମ କାମ କଲାନି, ସେ ଜାଗାରେ ବ୍ରିଟିଶର୍ସ ମାନେ କନକ୍ୱେଷ୍ଟ ପଲିସିକୁ ଆରମ୍ଭ କଲେ। ତାର ତ ଯୁଦ୍ଧ କରିକି ସେଇ ରାଜାମାନଙ୍କୁ ହରେଇକି ତାଙ୍କର ରାଜ୍ୟ ଗୁଡ଼ିକୁ ନିଜ ଅଧୀନକୁ ଧରିକି ଆସିବା। ଯେମିତିକି 1757 ମସିହାର ବ୍ୟାଟଲ ଅଫ ପ୍ଲାସି, 1764 ମସିହାର ବ୍ୟାଟଲ ଅଫ ବକ୍ସର, ଯାହାକୁ ବେଙ୍ଗଲକୁ ନିଜ ଅଧୀନକୁ ନେବା ପାଇଁ କରାଯାଇଥିଲା। ଯେମିତିକି ଟିପୁ ସୁଲତାନଙ୍କ ସହିତ ଆଙ୍ଗ୍ଲୋ ମୈସୁର ୱାର ଚାରି ଚାରିଟା ସେମାନେ ଲଢିଥିଲେ କେବଳ ମୈସୁରକୁ ନିଜ ଅଧୀନକୁ ନେବା ପାଇଁ। ସେମିତି ଆଙ୍ଗ୍ଲୋ ଶିଖ ୱାର ପଞ୍ଜାବକୁ ନିଜ ଅଧୀନକୁ ନେବା ପାଇଁ, ଆଙ୍ଗ୍ଲୋ ମରାଠା ୱାର ମହାରାଷ୍ଟ୍ର ଗୁଜୁରାଟ ରିଜନକୁ ନିଜ ଅଧୀନକୁ ନେବା ପାଇଁ। ତାର ଅର୍ଥ ମୁଁ କହିବାର କାରଣ ହଉଛି ଏଇଆ କି ଭାରତରେ ବ୍ରିଟିଶର୍ସ ମାନେ ଭାରତ ଉପରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତିନି ପ୍ରକାରର ସିଷ୍ଟମକୁ ଆଡପ୍ଟ କରିଥିଲେ। କୋଉ ଜାଗାରେ କୋଉ ପ୍ରକାର ସିଷ୍ଟମ ଦରକାର ପଡୁଥିଲା, ତାକୁ ସେମାନେ ୟୁଟିଲାଇଜ କରୁଥିଲେ। ଯୋଉଠି ସନ୍ଧି ହେଇଯାଉଥିଲା, ସେଠି ଆଲାଏନ୍ସ ସିଷ୍ଟମ, ଯୋଉଠି ହଡପ କରିବାକୁ ପଡୁଥିଲା, ଆନେକ୍ସେସନ, ଯୋଉ ପର୍ଟିକୁଲାର ଜାଗାରେ ଏ ଦିଟା ଯାକ କାମ କରୁନଥିଲା, ଫାଇନାଲି ସେଇଠି ସେମାନେ କରୁଥିଲେ ଯୁଦ୍ଧ, war, battle. That is called the policy of conquest. And ଧୀରେ ଧୀରେ ଆମେ ସମସ୍ତେ ଜାଣିବାକୁ ପାଉଛନ୍ତି କି ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭାରତରେ ଅଧିକ ଶକ୍ତିଶାଳୀ ହେଇଯାଉଛି ଏବଂ କମ୍ପ୍ଲିଟ ଇଣ୍ଡିଆ ଉପରେ ତାର ଶାସନ ଆସୁଛି, ସେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ କମ୍ପ୍ଲିଟ ଶାସନ ତ କରୁଥିଲା, କିନ୍ତୁ ସବୁ ଜାଗାରେ ତାର ପ୍ରତ୍ୟକ୍ଷ ଶାସନ ନଥିଲା। ଯୋଉ ଯୋଉ ଇଣ୍ଡିଆନ ଟେରିଟୋରି ଗୁଡାକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର କନକ୍ୱେଷ୍ଟ ପଲିସି ମାଧ୍ୟମରେ ଯୁଦ୍ଧ ଲଢିକି ଜିତିଥିଲା, ସେ ସବୁ ଜାଗା ଗୁଡାକ ଉପରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତ୍ୟକ୍ଷ ଶାସନ ଥିଲା, direct administration, like Bengal, Punjab, Mysore. ଏଇ ଯୋଉ ସବୁ ରିଜନ, ଯୋଉ ଜାଗାରେ ସେମାନେ ଯୁଦ୍ଧ ଲଢିକି ଜିତିଥିଲେ, ତ ସେଇ ସବୁ ଜାଗା ଗୁଡାକ ଉପରେ ତାଙ୍କର କଣ ଥିଲା? ପ୍ରତ୍ୟକ୍ଷ କଣ୍ଟ୍ରୋଲ ଥିଲା, ପ୍ରତ୍ୟକ୍ଷ ଶାସନ ଥିଲା। କିନ୍ତୁ ଯୋଉ ଯୋଉ ସବୁ ଜାଗା ଗୁଡାକୁ ସେମାନେ ଆଲାଏନ୍ସ କିମ୍ବା ମାନେ ଆଲାଏନ୍ସ ସିଷ୍ଟମ ମାଧ୍ୟମରେ ଧରିକି ଆସିଥିଲେ, ସେ ସବୁ ଜାଗା ଗୁଡାକରେ ସେଇ ଭାରତୀୟ ରାଜା ମହାରାଜା ମାନେ ହିଁ ତ ଶାସନ କରୁଥିଲେ। କିନ୍ତୁ ପ୍ରତ୍ୟକ୍ଷ ଶାସନ ଭାରତୀୟ ରାଜା ମହାରାଜାର ଥିଲେ ମଧ୍ୟ ପରୋକ୍ଷ ଭାବରେ ସେଇ ରାଜା ମହାରାଜାଙ୍କୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ କଣ୍ଟ୍ରୋଲ କରୁଥିଲା। ଆଉ ଅଲମୋଷ୍ଟ ଆମେ ଦେଖିବାକୁ ପାଇବା, ଭାରତ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହଉଛି 1947 ବେଳକୁ, Mountbatten Plan 1947 and India Independence Act 1947 ଅନୁସାରେ ଭାରତ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହଉଛି ଆଣ୍ଡ ଡିଭାଇଡ ହଉଛି, ସେତେବେଳକୁ ଭାରତରେ ଟୋଟାଲ ଲ୍ୟାଣ୍ଡ ମାସର 60% ଏରିଆ ଉପରେ ବ୍ରିଟିଶ ସରକାରଙ୍କର ଡାଇରେକ୍ଟ ଶାସନ ଥିଲା ଆଉ 40% ଟେରିଟୋରି ଉପରେ ବ୍ରିଟିଶ ସରକାରଙ୍କର ଇନଡାଇରେକ୍ଟଲି କଣ୍ଟ୍ରୋଲ ଥିଲା। ଡାଇରେକ୍ଟ କଣ୍ଟ୍ରୋଲ ସେଇ 60% ଏରିଆ ଥିଲା, ଯାହାକୁ ଆନେକ୍ସେସନ କିମ୍ବା କନକ୍ୱେଷ୍ଟ ପଲିସି ମାଧ୍ୟମରେ ବ୍ରିଟିଶ ଜିତିଥିଲେ। ଆଣ୍ଡ 40%ରେ ସେଇ ପର୍ଟିକୁଲାର ପ୍ରିନ୍ସଲି ଷ୍ଟେଟ୍ସ ମାନେ ଆସୁଥିଲେ, ଯୋଉମାନେ କି ସବସିଡାରୀ ଆଲାଏନ୍ସ ପଲିସି ମାଧ୍ୟମରେ ବ୍ରିଟିଶ ସରକାରଙ୍କର ସାର୍ବଭୌମତାକୁ ସ୍ୱୀକାର କରିକି ଶାସନ କରୁଥିଲେ। And according to the India Independence Act 1947 and the Mountbatten Plan, that is called the 3rd June Plan also, ସେଥିରେ କ୍ଲିୟରଲି ମେନସନ କରାଯାଇଥିଲା କି ବ୍ରିଟିଶର୍ସ ମାନେ ଯେତେବେଳେ ଭାରତକୁ କ୍ୱିଟ୍ କରିକି ଯିବେ, ଇଣ୍ଡିପେଣ୍ଡେଣ୍ଟ ହ୍ୟାଣ୍ଡ ଓଭର କରିକି ଗୋଟେ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ହାତରେ, ତ ସେତେବେଳେ ଯୋଉ 60% ଇଣ୍ଡିଆ ଉପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର ଡାଇରେକ୍ଟ କଣ୍ଟ୍ରୋଲ ଥିଲା, ସେଇ 60% ଏରିଆ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ ହେଇଯିବ। କିନ୍ତୁ ଯୋଉ ରିମେନିଂ 40% ଏରିଆ ଉପରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର ଇନଡାଇରେକ୍ଟ କଣ୍ଟ୍ରୋଲ ଥିଲା ଏବଂ ଇଣ୍ଡିଆନ ପ୍ରିନ୍ସଲି ଷ୍ଟେଟ୍ସ ରୁଲର୍ସ ମାନଙ୍କର ଡାଇରେକ୍ଟ କଣ୍ଟ୍ରୋଲ ଥିଲା, ତାଙ୍କ ସହିତ ଆମର ଯୋଉ ଆଲାଏନ୍ସ ସିଷ୍ଟମ ଥିଲା, ବ୍ରିଟିଶ ଭାରତକୁ ଛାଡ଼ିବା ସହିତ ସେଇ ଆଲାଏନ୍ସ ସିଷ୍ଟମଟା କଣ ହେଇଯିବ? ନଷ୍ଟ ହେଇଯିବ। That is the lapse of paramountcy. ସେଇ ଯୋଉ ସାମନ୍ତ ସନ୍ଧି ପ୍ରଥା ଥିଲା, ସିଏ ସରିଯିବ, ଯାହାଫଳରେ କି ସେଇ 40%ର ଯୋଉ ପ୍ରିନ୍ସଲି ଷ୍ଟେଟ୍ସର ରୁଲର୍ସ ଅଛନ୍ତି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ। ଯେମିତି 60% ଅଫ ଇଣ୍ଡିଆ ବ୍ରିଟିଶରଙ୍କ ପାଖରୁ ଇଣ୍ଡିପେଣ୍ଡେଣ୍ଟ ହବ, ସେମିତି 40% ପ୍ରିନ୍ସଲି ଷ୍ଟେଟ୍ସ ମାନେ ମଧ୍ୟ ବ୍ରିଟିଶର୍ସ ମାନଙ୍କ ପାଖରୁ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ। 60% ସିନା ବ୍ରିଟିଶରଙ୍କ ପାଖରୁ ଇଣ୍ଡିପେଣ୍ଡେଣ୍ଟ ହେଇଗଲା ପରେ ସେମାନେ କଣ ହେବେ? ସ୍ୱାଧୀନ ହେଇଗଲେ, ଲୋକ ସ୍ୱାଧୀନ ହେଇଗଲେ ସେ ଜାଗାରେ। କିନ୍ତୁ ଯୋଉ 40% ଏରିଆ ଥିଲା, ସେଇଟା ସିନା ବ୍ରିଟିଶର୍ସ ମାନଙ୍କ ପାଖରୁ ସ୍ୱାଧୀନତା ରାଜା ମହାରାଜା ମାନେ ପାଇଲେ, କିନ୍ତୁ ରାଜା ମହାରାଜା ମାନଙ୍କ ଅଧୀନରେ ଏବେ ବି ତ ପ୍ରଜା କଣ ଅଛନ୍ତି? ପରାଧୀନ ଅବସ୍ଥାରେ ହିଁ ଅଛନ୍ତି। ଏବଂ ମାଉଣ୍ଟ ବ୍ୟାଟେନ ପ୍ଲାନ କ୍ଲିୟର କରିକି ମେନସନ କରିଥିଲା କି ଭାରତ ସ୍ୱାଧୀନତା ପରେ ଯୋଉ ସବୁ ପ୍ରିନ୍ସଲି ଷ୍ଟେଟ୍ସ ଗୁଡାକ ଏକ୍ଜିଷ୍ଟ କରିବେ, ସେମାନଙ୍କ ପାଇଁ ତିନୋଟି ବିକଳ୍ପ ରହିପାରିବ। ପ୍ରଥମ ବିକଳ୍ପ, ଭାରତ ସ୍ୱାଧୀନତା ଆଇନ ଏବଂ ମାଉଣ୍ଟ ବ୍ୟାଟେନ ପ୍ଲାନ ଅନୁସାରେ ଭାରତ ଏବଂ ପାକିସ୍ତାନ ନାମକ ଯୋଉ ଦୁଇଟି ଦେଶ ବିଭାଜିତ ହେଇକି ତିଆରି ହଉଛନ୍ତି, ଯେକୌଣସି ପ୍ରିନ୍ସଲି ଷ୍ଟେଟ ଯଦି ଚାହିଁବ ଭାରତ ସହିତ ମିଶି ପାରିବ, ସେଇ ସ୍ୱାଧୀନତା ତାର ରହିବ ସେଇ ରାଜାଙ୍କର। ଯଦି ସେ ପ୍ରିନ୍ସଲି ଷ୍ଟେଟ ଚାହିଁବ ଭାରତ ସହିତ ନ ମିଶିକି ପାକିସ୍ତାନ ସହିତ ମିଶିବା ପାଇଁ, ତାହେଲେ ବି ସେ ପାକିସ୍ତାନ ସହିତ ମିଶି ପାରିବ, ସେ ରାଜାଙ୍କର ସେଇ ଅଧିକାର ବି ରହିବ। ଏବଂ ତୃତୀୟ ବିକଳ୍ପ, ଯଦି ସେଇ ଭାରତୀୟ ରାଜା ଚାହୁଁଛନ୍ତି କି ମୁଁ ନା କି ପାକିସ୍ତାନ ସହିତ ମିଶିବି, ନା କି ଭାରତ ସହିତ ମିଶିବି, ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବି, ତାହେଲେ ବି ସିଏ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିପାରିବ। ତା ଅର୍ଥ ବ୍ରିଟିଶର୍ସ ମାନେ ଭାରତକୁ ଯେତେବେଳେ ଛାଡିକି ଗଲେ, 60% ଇଣ୍ଡିଆକୁ ତ ସେମାନେ ସ୍ୱାଧୀନତା ଦେଇକି ଗଲେ, ଆଉ 40% ରୁଲରଙ୍କୁ ଶାସନ ଦେଇ ଦେଇକି ପଳେଇଲେ, ତାଙ୍କୁ ସ୍ୱାଧୀନତା ଦେଇ ଦେଇକି ପଳେଇଲେ ଏବଂ ତାଙ୍କୁ ତିନୋଟି ବିକଳ୍ପ ଦେଇକି ପଳେଇଲେ କି ଆମେ ଗଲା ପରେ ତମେ ଇଣ୍ଡିଆ ସହିତ ମିଶ କିମ୍ବା ପାକିସ୍ତାନ ସହିତ ମିଶ କିମ୍ବା ତମେ ରିମେନିଂ ଇଣ୍ଡିପେଣ୍ଡେଣ୍ଟ ହେଇକିରି ନିଜର ପ୍ରିନ୍ସଲି ଷ୍ଟେଟରେ ଶାସନ କର। ଦେନ୍ ବ୍ରିଟିଶର୍ସ ମାନେ ଭାରତରେ ଥିବା ସମୟରୁ ହିଁ, ଇଣ୍ଡିପେଣ୍ଡେଣ୍ଟ ଦବା ପୂର୍ବରୁ ହିଁ, ଯେତେବେଳେ ମାଉଣ୍ଟ ବ୍ୟାଟନ ପ୍ଲାନରେ ଏଇ କନସେପ୍ଟ ପଳେଇ ଆସିଲା, ତ ସେ ସମୟରେ ଭାରତର ଯୋଉ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟର ଫର୍ମେସନ ହେଇଥିଲା, that is called the interim government, ମଧ୍ୟବର୍ତ୍ତୀକାଳୀନ ସରକାର, ଯାହାର ନେତୃତ୍ୱ ନେଉଥାନ୍ତି ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଏବଂ ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ବା ହୋମ ମିନିଷ୍ଟର ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏମାନେ ଭାବିଲେ କି ଯଦି ବ୍ରିଟିଶର୍ସ ମାନେ ଭାରତକୁ ଇଣ୍ଡିପେଣ୍ଡେଣ୍ଟ ଦେଇକି ଯିବେ ଆଉ ଆମକୁ କେବଳ 60% ଇଣ୍ଡିଆ ହିଁ ମିଳିବ, ତାହେଲେ ଆମେ ଗୋଟେ ୟୁନାଇଟେଡ ଇଣ୍ଡିଆର ଫର୍ମେସନ କେମିତି କରିବା? ଆଉ ସେମାନେ ଚିନ୍ତା କଲେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯୋଉ ପ୍ରିନ୍ସଲି ଷ୍ଟେଟ୍ସ ଅଛନ୍ତି, ଆଉ ଗୋଟେ ଜିନିଷ ଏଠି ମନେ ରଖିବା ଦରକାର କି ଯୋଉ 40% ଟେରିଟୋରିରେ ପ୍ରିନ୍ସଲି ଷ୍ଟେଟର ଶାସନ ଥିଲା, ସେଇ 40% ଟେରିଟୋରିରେ କେତେ ପ୍ରିନ୍ସଲି ଷ୍ଟେଟ୍ ଥିଲେ? ତ ମନେ ରଖ, ଅଲ୍ ଓଭର ଇଣ୍ଡିଆରେ 565+ ପ୍ରିନ୍ସଲି ଷ୍ଟେଟ୍ ଥିଲେ, 565ରୁ ଅଧିକ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ ଭାରତରେ। ଆଉ ଯଦି 565ରୁ ଅଧିକ ପ୍ରିନ୍ସଲି ଷ୍ଟେଟ୍ ସମସ୍ତେ ଗୋଟେ ଗୋଟେ ନିଜର ରାଜ୍ୟ ବନେଇକି ରହିବେ, ତାହେଲେ ଭାରତ ଭିତରେ ସମସ୍ତେ ଗୋଟେ ଗୋଟେ ଯଦି କଣ ହେଇଯିବେ, ପ୍ରିନ୍ସଲି ଷ୍ଟେଟ୍ ସ୍ୱାଧୀନ ରାଷ୍ଟ୍ର ହେବେ, ତାହେଲେ ଭାରତ ଯୋଉ ତାର ୟୁନାଇଟେଡ ଇଣ୍ଡିଆର ସ୍ୱପ୍ନ ଦେଖିଥିଲା, ଯୋଉ ଏକତ୍ରିତ ଭାରତର ସ୍ୱପ୍ନ ଦେଖିଥିଲା, ସେଇଟା କେବେ ବି ସମ୍ଭବ ହେଇପାରିବ। ତ ଏଇ ଦାୟିତ୍ୱ ଭାରତକୁ ଇଣ୍ଟିଗ୍ରେଟ କରେଇବାର, ଭାରତକୁ ଏକତ୍ରୀକରଣ କରେଇବାର ଦାୟିତ୍ୱ ଭାରତର ପ୍ରଥମ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ସେଇ ସମୟର ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦେଲେ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦେଶର ଇଣ୍ଟରନାଲ ମ୍ୟାଟରରେ ବହୁତ ହି ଅଧିକ ନଲେଜ ଥିଲା। ତାଙ୍କ ପାଖରେ ଅର୍ଗାନାଇଜେସନାଲ ଷ୍ଟ୍ରାଟେଜି ଥିଲା, ସାଙ୍ଗଠନିକ ଦକ୍ଷତା ଥିଲା ତାଙ୍କ ପାଖରେ ଏବଂ କୂଟନୈତିକ କ୍ଷମତା ମଧ୍ୟ ତାଙ୍କ ପାଖରେ ଭରପୁର ଥିଲା, ଯାହାର ସୁଯୋଗ ନେଇକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ସ୍ୱାଧୀନତା ପୂର୍ବରୁ ହିଁ, ମାନେ ମାଉଣ୍ଟ ବ୍ୟାଟନ ପ୍ଲାନ୍ ଆସିବା 3 ଜୁନ 1947 ଆଉ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହବା 15th of August 1947 ଭିତରେ, ତାର ଅର୍ଥ ଜୁନରୁ ଜୁଲାଇ, ଅଗଷ୍ଟ, 2 ଟୁ 3 ମନ୍ଥ ଭିତରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ହୋମ ସେକ୍ରେଟାରୀ ଭିପି ମେନନଙ୍କର ସାହାଯ୍ୟରେ ଭାରତରେ ଯେତେ ସବୁ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ, ସମସ୍ତଙ୍କୁ କନଭିନ୍ସ କରିକି, ଭୟଭୀତ କରିକି ଭାରତ ସହିତ କଣ କଲେ? ଇଣ୍ଟିଗ୍ରେଟ କରେଇଦେଲେ। ଏବଂ ପ୍ରାୟତଃ ସବୁ ପ୍ରିନ୍ସଲି ଷ୍ଟେଟ୍ ଗୁଡାକ ବହୁତ ହି ଛୋଟ ଛୋଟ ପ୍ରିନ୍ସଲି ଷ୍ଟେଟ୍ ଥିଲେ ଏବଂ ସେମାନେ ଯଦି ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବେ ଭାରତ ଭିତରେ, ତାହେଲେ ସେମାନଙ୍କର କୌଣସି ଅସ୍ତିତ୍ୱ ରହିବନି ବୋଲି ସେ ରାଜା ମହାରାଜା ମାନେ ମଧ୍ୟ ଫିଲ୍ କଲେ। ଆଉ ଯାହାଫଳରେ କି ସର୍ଦ୍ଦାର ପଟେଲ ତାଙ୍କୁ କିଛି ପ୍ରଲୋଭନ ଦେଖେଇକି ଭାରତ ସହିତ ମିଶେଇ ଦେଲେ। ଭାରତ ସ୍ୱାଧୀନତା ବେଳକୁ ପ୍ରାୟତଃ 565 ପ୍ରିନ୍ସଲି ଷ୍ଟେଟ୍ସ ଭିତରୁ ଅଲମୋଷ୍ଟ ସବୁ ପ୍ରିନ୍ସଲି ଷ୍ଟେଟ୍ ଭାରତ ସହିତ ଇଣ୍ଟିଗ୍ରେଟ ହେଇସାରିଥିଲେ। କେବଳ ପର୍ଟିକୁଲାରଲି ତିନୋଟି ପ୍ରିନ୍ସଲି ଷ୍ଟେଟ୍ ଏମିତି ରହିଥିଲେ, ଯୋଉମାନେ କି ଭାରତ ସ୍ୱାଧୀନତା ବେଳକୁ ଭାରତ ସହିତ ଇଣ୍ଟିଗ୍ରେଟ ହେଇପାରିନଥିଲେ। ସର୍ଦ୍ଦାର ପଟେଲ ଏଇଠି ଚେଷ୍ଟା କରିଥିଲେ, ବଟ୍ ଅନ୍ୟ ପ୍ରିନ୍ସଲି ଷ୍ଟେଟକୁ ଯେତିକି ସହଜରେ ସେ ଭାରତ ସହିତ ବିଲୟ କଲେ, ଏ ଜାଗାରେ ସେ ସେତିକି ସଫଳ ହେଇନଥିଲେ। ଯାହା ଭିତରେ ଗୋଟିଏ ଥିଲା ଜୁନାଗଡ଼, ଯାହାକି ବିଶେଷ କରିକି ଗୁଜୁରାଟର ଯୋଉ ସୌରାଷ୍ଟ୍ର ବାଲା ରିଜନ ଆସୁଛି କଚ୍ଛ ପାଖରେ, ତ ଜୁନାଗଡ଼ ବୋଲି ଗୋଟେ ଜାଗା ଥିଲା, ଯାହାର କି ରୁଲର ଥିଲେ ମହାବତ ଖାନ। ସିଏ ଜଣେ ପ୍ରିନ୍ସଲି ଷ୍ଟେଟ ରୁଲର ଥିଲେ। ଭାରତ ସହିତ ନ ମିଶିକି ପାକିସ୍ତାନ ସହିତ ମିଶିବା ପାଇଁ ଚାହୁଁଥିଲେ। ଆଉ ଗୋଟେ ପ୍ରୋବ୍ଲେମ ଥିଲା କୋଉଠି ନା ହାଇଦ୍ରାବାଦ। ହାଇଦ୍ରାବାଦରେ ଯୋଉ ନିଜାମ ସାହି ଥିଲା, ନିଜାମଙ୍କର ଯୋଉ ଶାସନ ଥିଲା, ମୀର ଉସ୍ମାନ ଅଲି ଖାନ ସପ୍ତମ ନିଜାମ, ସିଏ ରିମେନିଂ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚାହୁଁଥିଲେ, ନା କି ଭାରତ ନା କି ପାକିସ୍ତାନ ସହିତ ପାଇଁ। ଆଉ ସିଏ କହୁଥିଲେ ଯଦି ମିଶିବି ପାକିସ୍ତାନ ସହିତ, ନହେଲେ ତ ଇଣ୍ଡିପେଣ୍ଡେଣ୍ଟ। ଦେନ୍ ହାଇଦ୍ରାବାଦ ଆଣ୍ଡ ଜୁନାଗଡ଼ କେମିତି ଭାରତ ସହିତ ମିଶିଲା, ତାକୁ ଆମେ ଆଉ ଗୋଟେ କ୍ଲାସରେ ଡିସ୍କସନ କରିବା। ଜୁନାଗଡ଼ରେ ପ୍ଲେବିସାଇଟ୍ କେମିତି ହେଲା ଏବଂ ହାଇଦ୍ରାବାଦରେ କେମିତି ଅପରେସନ ପୋଲୋ ହେଲା। କିନ୍ତୁ ଯୋଉ ଥାର୍ଡ ପ୍ରିନ୍ସଲି ଷ୍ଟେଟର ପ୍ରୋବ୍ଲେମ ଆସିଥିଲା, ତ ସିଏ ଥିଲା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀର ସବୁ ପ୍ରିନ୍ସଲି ଷ୍ଟେଟଠୁ ଏରିଆରେ ସବୁଠୁ ବଡ଼ ଥିଲା। ପପୁଲେସନରେ ସବୁଠାରୁ ବଡ଼ ପ୍ରିନ୍ସଲି ଷ୍ଟେଟ୍ ଥିଲା ହାଇଦ୍ରାବାଦ, ଯାହାକୁ ଅପରେସନ ପୋଲୋ ମାଧ୍ୟମରେ ଭାରତ ସହିତ ମିଶାଗଲା, ଆମେ ଅଲଗା କ୍ଲାସରେ ଦେଖିବା। ଏବଂ ଟେରିଟୋରିକାଲି ଯଦି ସବୁଠୁ ବଡ଼ ପ୍ରିନ୍ସଲି ଷ୍ଟେଟ୍ କିଏ ଥିଲା, ତାହେଲେ ସେ ହେଉଛି କାଶ୍ମୀର। କାଶ୍ମୀର ମଧ୍ୟ ଯେହେତୁ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ତ ଆର ରୁଲର ଥିଲେ ମହାରାଜା ହରି ସିଂ। ମହାରାଜା ହରି ସିଂ ଜଣେ ହିନ୍ଦୁ ରାଜା ଥିଲେ, କିନ୍ତୁ କାଶ୍ମୀରର ମ୍ୟାକ୍ସିମମ୍ ପପୁଲେସନ ଯୋଉ ଥିଲେ ପ୍ରଜା, ସେମାନେ ମୁସଲିମ ଥିଲେ। କାଶ୍ମୀରର ପଲିଟିକାଲ ଷ୍ଟ୍ରାଟେଜି ଯଦି ଆମେ ତାକୁ ଦେଖିବା, ତାର ଜିଓଗ୍ରାଫିକାଲ ଯଦି ଆମେ ତାର ପୋଜିସନ କଥା ଦେଖିବା, ତାହେଲେ ଷ୍ଟ୍ରାଟେଜିକାଲି ଇଏ ହିମାଳୟର ପାଦଦେଶରେ ଅବସ୍ଥିତ ଥିଲା, ମାନେ ଏବେ ବି ଅଛି। ଏବଂ ତା ସହିତ ତିନି ତିନୋଟି କଣ୍ଟ୍ରି ସହିତ ଇଏ କଣ କରୁଛି ନା ବୋର୍ଡର ବି ସେୟାର କରୁଛି, ପାକିସ୍ତାନ ସହିତ, ଆଫଗାନିସ୍ତାନ ସହିତ ଏବଂ ଚାଇନା ସହିତ। କିନ୍ତୁ କାଶ୍ମୀରର ରୁଲର ହରି ସିଂ ଯିଏ ଥିଲେ, ମହାରାଜା ହରି ସିଂ, ତ ସିଏ କମ୍ପ୍ଲିଟଲି କ୍ଲିୟର କରିକି କହିସାରିଥିଲେ କି ନା ତ ମୁଁ ପାକିସ୍ତାନ ସହିତ ମିଶିବି, ନା ତ ମୁଁ ଇଣ୍ଡିଆ ସହିତ ମିଶିବି, ମୁଁ ତ ଇଣ୍ଡିପେଣ୍ଡେଣ୍ଟ ରହିବି। କିନ୍ତୁ ଏଇଟା ଆମେ ଯଦି କହିବା କି ପ୍ରାକ୍ଟିକାଲି ସମ୍ଭବ ନଥିଲା, ଯେହେତୁ ତାର ପଡୋଶୀ ଦେଶ ଭାବରେ ଭାରତ ବି ଥିଲା ଆଉ ତାର ପଡୋଶୀ ଦେଶ ଭାବରେ ପାକିସ୍ତାନ ବି ଥିଲା। ଯଦିଓ ଭାରତ ପ୍ରତି ଭାରତ ଠାରୁ ଜାମ୍ମୁ କାଶ୍ମୀରକୁ କିଛି ଅସୁବିଧାର ପ୍ରଭାବ ନଥିଲା, କିନ୍ତୁ ପାକିସ୍ତାନଠୁ ନିହାତି ଭାବରେ ତା ଉପରେ ଅସୁବିଧା ଆସିବାର ଚାନ୍ସେସ୍ ଥିଲା। ଆଉ ଏଥିପାଇଁ ଭାରତର ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ଜାମ୍ମୁ କାଶ୍ମୀର ଭାରତ ସହିତ ଇଣ୍ଟିଗ୍ରେଟ କଲାନି, ସେ ସମୟରେ ଭାରତର ପ୍ରଥମ ସ୍ୱାଧୀନ ଗଭର୍ଣ୍ଣର ଜେନେରାଲ, ମାନେ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଯେହେତୁ ଲର୍ଡ ଲୁଇସ୍ ମାଉଣ୍ଟ ବ୍ୟାଟେନ ହିଁ କଣ୍ଟିନ୍ୟୁ କରୁଥିଲେ 47 ଟୁ 48 ପର୍ଯ୍ୟନ୍ତ, ତ ସିଏ ସ୍ପେସିଆଲ ବି ମିଟ୍ କରିଥିଲେ କାଶ୍ମୀରର ରାଜା ହରି ସିଂଙ୍କ ସହିତ ଏବଂ ତାଙ୍କୁ ବୁଝେଇଥିଲେ କି ଦେଖନ୍ତୁ, ଆପଣ ଇଣ୍ଡିପେଣ୍ଡେଣ୍ଟ ରହିଲେ ଆପଣଙ୍କ ଉପରେ ପ୍ରୋବ୍ଲେମ ହବ, ପାକିସ୍ତାନ ନିହାତି ଭାବରେ ଆପଣଙ୍କ ଉପରେ ଆଟାକ୍ କରିକି ଆପଣଙ୍କୁ ନିଜ ସହିତ ଇଣ୍ଟିଗ୍ରେଟ କରିବା ପାଇଁ ଚାହିଁବ। ଭାରତ ଯଦିଓ କିଛି କରିବନି, କିନ୍ତୁ ପାକିସ୍ତାନ ତରଫରୁ ଆପଣଙ୍କୁ ବିପଦ ରହିଛି। ତ ଏଇଦର ଆପଣ ଭାରତ ସହିତ ମିଶି ଯାଆନ୍ତୁ, ଯାହାଫଳରେ କି ଭାରତ ଆପଣଙ୍କୁ କଣ କରିବ, ଡିଫେଣ୍ଡ କରିବ, ନହେଲେ ତ ଆପଣ ପାକିସ୍ତାନ ସହିତ ମିଶି ଯାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ରିମେନିଂ ରହୁଛନ୍ତି, ତାହେଲେ ଭାରତ ତରଫରୁ ତ ମୁଁ ଆପଣଙ୍କୁ ଆସିଉର କରାଉଛି କି କିଛି ଅସୁବିଧା ନାହିଁ, ବଟ୍ ପାକିସ୍ତାନ ତରଫରୁ ଆପଣଙ୍କୁ ନିହାତି ଭାବରେ ବିପଦ ରହିବ। ବଟ୍ ହରି ସିଂ ମହାରାଜା ଯୋଉ ଥିଲେ ଜାମ୍ମୁ କାଶ୍ମୀରର, ଦେନ୍ ତାଙ୍କ ମନରେ ଗୋଟେ ଭୟ ଥିଲା କି ଯଦି ମୁଁ ପାକିସ୍ତାନ ସହିତ ମିଶି ଯାଉଛି, ପାକିସ୍ତାନ ଯେହେତୁ ଗୋଟେ ଇସଲାମିକ କଣ୍ଟ୍ରି ଏଣ୍ଡ ଜାମ୍ମୁ କାଶ୍ମୀରର ମ୍ୟାକ୍ସିମମ୍ ପପୁଲେସନ ମୁସଲିମ, ତ ସେଇଠି ଗୋଟେ ହିନ୍ଦୁ ରାଜ୍ୟର ଦବଦବା, ମାନେ ହିନ୍ଦୁ ରାଜାର ଦବଦବା ରହିବନି, ଆଉ ନିହାତି ଭାବରେ ସେଇଠୁ ମତେ ରାଜା ପଦବୀରୁ ବାହାର କରିଦିଆଯିବ। ସେଥିପାଇଁ ମୁଁ ପାକିସ୍ତାନ ସହିତ ମିଶିବିନି। ଆଉ ଯଦି ମୁଁ ଭାରତ ସହିତ ମିଶୁଛି, ତାହେଲେ ଭାରତ ତ ଗୋଟେ ଡେମୋକ୍ରେଟିକ କଣ୍ଟ୍ରି ଭାବରେ ତିଆରି ହବ, ଗୋଟେ ରିପବ୍ଲିକ କଣ୍ଟ୍ରି ଭାବରେ ତିଆରି ହବ, ତ ସେଇଠି ରାଜା ମହାରାଜା ମାନଙ୍କର ଆଉ କିଛି ଔକାତ ରହିବନି। ତ ସେଥିପାଇଁ ମତେ ରାଜା ହେଇକି ରହିବାର ଅଛି। ସେଥିପାଇଁ ନା ତ ମୁଁ ଇଣ୍ଡିଆ ସହିତ ମିଶିବି, ନା ତ ପାକିସ୍ତାନ। ମାଉଣ୍ଟ ବ୍ୟାଟେନ ବୁଝେଇଲା ପରେ ବି ସେ ବୁଝିଲେ ନାହିଁ। ଦେନ୍ ତାପରେ କଣ ସିଚୁଏସନ ହେଲା, କାହିଁକି ମହାରାଜା ହରି ସିଂ ବାଧ୍ୟ ହେଇକି ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ଉପରେ ସିଗ୍ନେଚର କଲେ ଏବଂ ଫାଇନାଲି ଜାମ୍ମୁ ଆଣ୍ଡ କାଶ୍ମୀର ଆଜି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିଛି, ସେଇ ବିଷୟରେ ହିଁ ଆଜିର କ୍ଲାସକୁ ଆମେ ଆଗକୁ ବଢ଼େଇବା। I Hope କି ଯାହା ବି ଜିନିଷ ମୁଁ ତମମାନଙ୍କ ସହିତ ସେୟାର କଲି, these are the very important thing, important background behind the Kashmir's exit to India. ଆଗକୁ ଯିବା, ପଢିବା ଟିକେ integration story of Jammu and Kashmir into India.
ପ୍ରଥମ ଜିନିଷ ଟିକେ ଭଲ ଭାବରେ ସମସ୍ତେ ଲକ୍ଷ୍ୟ କର, ମୁଁ ହାଇଲାଇଟ୍ କରେଇବି ସବୁ ଇମ୍ପୋର୍ଟାଣ୍ଟ ଜିନିଷକୁ। ପ୍ରଥମେ ଯଦି ଜାମ୍ମୁ କାଶ୍ମୀରର ଆମେ ବ୍ୟାକଗ୍ରାଉଣ୍ଡକୁ 1947 ପୂର୍ବରୁ କିଛି ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଜାମ୍ମୁ ଆଉ କାଶ୍ମୀର ତ ଇଏ ଗୋଟେ ପର୍ଟିକୁଲାରଲି ସେମିତି ପ୍ରିନ୍ସଲି ଷ୍ଟେଟ୍ ଥିଲା। 565 ଭିତରୁ ଗୋଟିଏ ହିଁ ପ୍ରିନ୍ସଲି ଷ୍ଟେଟ୍ ଥିଲା J&K, ଯାହାକି ବ୍ରିଟିଶ ପାରାମାଉଣ୍ଟେନ୍ସି ଅଣ୍ଡରରେ ଆସୁଥିଲା। ତାର ଅର୍ଥ ଆଲାଏନ୍ସ ଯୋଉ ପଲିସି ଥିଲା, ସବସିଡାରୀ ଆଲାଏନ୍ସ ପଲିସି, ସେଇ ସବସିଡାରୀ ଆଲାଏନ୍ସ ପଲିସି ଅଣ୍ଡରରେ ଅଦର ପ୍ରିନ୍ସଲି ଷ୍ଟେଟ୍ ଭଳିଆ ଜାମ୍ମୁ କାଶ୍ମୀର ମଧ୍ୟ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଭାବରେ ବ୍ରିଟିଶ ପାରାମାଉଣ୍ଟେନ୍ସି ଅଣ୍ଡରରେ ଆସୁଥିଲା। ଏଣ୍ଡ ତା ସହିତ ମହାରାଜା ହରି ସିଂ ରୁଲ କରୁଥିଲେ J&K ରେ, ଯିଏ ଜଣେ ହିନ୍ଦୁ ରୁଲର ଥିଲେ, but the maximum population of Jammu and Kashmir, majority population ଥିଲେ କ'ଣ? ମୁସଲିମ ଥିଲେ। This is the problem. ଜୁନାଗଡ଼ରେ just ତାର ଅପୋଜିଟ୍ ସିଚୁଏସନ ଥିଲା, ଯୋଉଥିରେ କି ରୁଲର ମୁସଲିମ ଥିଲେ and maximum populations are Hindu. But Jammu and କାଶ୍ମୀରରେ ତାର ରିଭର୍ସ ସିଚୁଏସନ ଥିଲା, ଯୋଉଥିରେ କି ରୁଲର ହିନ୍ଦୁ ଥିଲେ, but the maximum majority of populations are Muslim. And area ଅନୁସାରେ, in term of area, the largest princely state ରହୁଥିଲା J&K। ପପୁଲେସନର ବେସିସରେ Hyderabad become the largest and the area in ଟର୍ମରେ ଯଦି ଦେଖାଯିବ, ତାହେଲେ ଲାର୍ଜେଷ୍ଟ ପ୍ରିନ୍ସଲି ଷ୍ଟେଟ୍ ରହୁଥିଲା J&K। ତ ଇଏ ବ୍ୟାକଗ୍ରାଉଣ୍ଡ ଥିଲା। ଜାମ୍ମୁ ଆଣ୍ଡ କାଶ୍ମୀର 565ରୁ ଗୋଟିଏ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଯୋଉଥିରେ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟଙ୍କର ଇନଡାଇରେକ୍ଟଲି କଣ୍ଟ୍ରୋଲ ଥିଲା ଏବଂ ସେଇଠି ତାଙ୍କର ଆଲାଏନ୍ସେସ୍ ସିଷ୍ଟମ କାମ କରୁଥିଲା। ମହାରାଜା ହରି ସିଂ ତାକୁ ରୁଲ କରୁଥିଲେ ଡାଇରେକ୍ଟଲି, ଯିଏକି ବ୍ରିଟିଶଙ୍କର ସୋଭରେଜିଣ୍ଟିକୁ ଆକ୍ସେପ୍ଟ କରିଥିଲେ। ହିନ୍ଦୁ ରୁଲର ଥିଲେ, but maximum population of Jammu and Kashmir କ'ଣ ଥିଲେ? ମୁସଲିମ ଥିଲେ। ଲାର୍ଜେଷ୍ଟ ପ୍ରିନ୍ସଲି ଷ୍ଟେଟ୍ ଥିଲା ଇନ୍ ଟର୍ମ ଅଫ ଏରିଆ। ଦେଖିପାରୁଥିବ, this is the Maharaja Hari Singh. Jammu and Kashmir geographical importance ଯଦି ଦେଖାଯିବ, ଭୌଗୋଳିକ ଗୁରୁତ୍ୱ, ତାହେଲେ ଇଏ ତିନୋଟି କଣ୍ଟ୍ରି ସହିତ ବର୍ଡରକୁ ସେୟାର କରୁଥିଲା। ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହଉଛି ଏବଂ ତା ସହିତ ମାଉଣ୍ଟ ବେଟନ ପ୍ଲାନ୍ ଅନୁସାରେ ପାକିସ୍ତାନର ଫର୍ମେସନ ବି ହଉଛି, ରେଡକ୍ଲିଫ ଲାଇନ୍ ଆସୁଛି ସାର୍ ସିରିଲ ରେଡକ୍ଲିଫଙ୍କ ଦ୍ୱାରା, ଆଉ ପାକିସ୍ତାନର ଫର୍ମେସନ ହଉଛି, ତ ସେତେବେଳେ ଜାମ୍ମୁ କାଶ୍ମୀର କ'ଣ ହେଇଯାଉଛି ନା ପର୍ଟିକୁଲାରଲି ପାକିସ୍ତାନର ଗୋଟେ ନେଇବରିଂ ଷ୍ଟେଟ୍ ହେଇଯାଉଛି। ଆଉ ଏ କଣ୍ଡିସନରେ ଇଏ ପାକିସ୍ତାନ ସହିତ ବି ବର୍ଡରକୁ ସେୟାର କରୁଛି, ଚାଇନା ସହିତ ବି ବର୍ଡରକୁ ସେୟାର କରୁଛି ଆଣ୍ଡ ଆଫଗାନିସ୍ତାନ ସହିତ ବି ବର୍ଡରକୁ ସେୟାର କରୁଛି। ଆଜିର ଡେଟ୍ରେ ଜାମ୍ମୁ ଆଣ୍ଡ କାଶ୍ମୀର ଆଫଗାନିସ୍ତାନ ସହିତ ବର୍ଡରକୁ ସେୟାର କରୁଛି, but that is not the actual Jammu and Kashmir. ତ ସେଇଟା ହେଉଛି ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀର, ଯାହା ବିଷୟରେ କି ଆଗକୁ ଆମେ ଦେଖିବା। ବଟ୍ ଆମେ ଯଦି ସେଇ ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀରକୁ ବି ଜାମ୍ମୁ କାଶ୍ମୀରର ମେଇନ ଲ୍ୟାଣ୍ଡ ସହିତ କନସିଡର କରାଯିବ, ତାହେଲେ ଆଜି ବି ଜାମ୍ମୁ ଆଣ୍ଡ କାଶ୍ମୀର ଚାଇନା ସହିତ, ଆଫଗାନିସ୍ତାନ ସହିତ ଏବଂ ପାକିସ୍ତାନ ସହିତ ବର୍ଡରକୁ ସେୟାର କରୁଛି। ଚାଇନା ସାଇଡରେ ତାର ଲାଇନ୍ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ରହିଛି, LAC, ଏବଂ ପାକିସ୍ତାନ ସାଇଡରେ ତାର LOC ରହିଛି, line of control. Strategic location ହଉଛି କି ଇଏ ହିମାଳୟର ଫୁଟହିଲରେ ପ୍ରେଜେଣ୍ଟ ରହିଛି, ଯାହାଫଳରେ କି ଆର ଅପୋଜିଟ ସାଇଡରେ, ହିମାଳୟର ଅପୋଜିଟ ସାଇଡରେ ସାଇବେରିଆନ ରିଜନ କ'ଣ ରହୁଛି? ପ୍ରେଜେଣ୍ଟ ରହୁଛି। Option before the princely states. ତ ଆମେ 1947 ପୂର୍ବରୁ ଯୋଉ ମାଉଣ୍ଟ ବ୍ୟାଟନ ପ୍ଲାନ୍ ଆସିଲା, ତ ସେଥିରେ ଆମେ କ୍ଲିୟରଲି ଦେଖିଲେ କି Lord Louis Mountbatten 3rd of June 1947ରେ ତାଙ୍କର ଯୋଉ ପ୍ଲାନ୍ ନେଇକି ଆସିଲେ, ସେଥିରେ କ୍ଲିୟରଲି ମେନସନ କରାହେଇଥିଲା କି ଯୋଉ ବି ଭାରତରେ 60% ଡାଇରେକ୍ଟଲି ରୁଲ୍ଡ ରିଜନ ରହିଛି, ସେମାନେ ତ ଇଣ୍ଡିପେଣ୍ଡେଣ୍ଟ ପାଇବେ, ବଟ୍ ଯୋଉ 40% ରିଜନ ପ୍ରିନ୍ସଲି ଷ୍ଟେଟ୍ସ ମାନଙ୍କର ଶାସନ ଥିଲା, ତାଙ୍କ ଉପରେ ଆମର ଆଲାଏନ୍ସ ସିଷ୍ଟମ କାମ କରୁଥିଲା, ତ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିଦିଆଗଲା। ଆଉ ତାଙ୍କ ଆଗରେ ତିନୋଟି ଅପସନ ରଖାଗଲା କି ଏଇଦର ସେମାନେ ଚାହିଁଲେ ଏକ୍ସିଡ ହେଇପାରିବେ ଇଣ୍ଡିଆ ସହିତ, ନାଇଁ ଯଦି ସେମାନେ ଚାହୁଁଛନ୍ତି ଏକ୍ସିଡ ହବା ପାଇଁ ପାକିସ୍ତାନ ସହିତ, ତାହେଲେ ବି ହେଇପାରିବେ। ଆଉ ଯଦି ସେମାନେ ଚାହୁଁଛନ୍ତି କି ନା କି ଇଣ୍ଡିଆ ନା କି ପାକିସ୍ତାନ ସହିତ ଏକ୍ସିଡ ହେବେ, ସେମାନେ ରିମେନ୍ ଇଣ୍ଡିପେଣ୍ଡେଣ୍ଟ ରହିବେ, ତାହେଲେ ସେ ତିନିଟା ତାଙ୍କ ପାଇଁ କ'ଣ ରହିଥିଲା? ଅପସନ ଦିଆଯାଇଥିଲା। ମହାରାଜା ହରି ସିଂ ଇନିସିଆଲି ଚାହୁଁଥିଲେ କି ମୁଁ ଇଣ୍ଡିପେଣ୍ଡେଣ୍ଟ ରହିବି, ଯୋଉଟାକି ପରବର୍ତ୍ତୀ ଅବସ୍ଥାରେ ପ୍ରୋବ୍ଲେମ କ୍ରିଏଟ କରାଇବ ଏବଂ ଫାଇନାଲି ସିଏ ଏକ୍ସିଡ ହେବେ ଇଣ୍ଡିଆ ସହିତ। But Maharaja Hari Singh initially wanted to independent. Reason ମୁଁ ତମମାନଙ୍କୁ କହିଥିଲି କି ପାକିସ୍ତାନ ସହିତ ମିଶିଲେ ଗୋଟେ ମୁସଲିମ ବା ଗୋଟେ ଇସଲାମିକ କଣ୍ଟ୍ରିରେ ଗୋଟେ ହିନ୍ଦୁ ରାଜାର କୌଣସି ପାୱାର ରହିବନି, ଆଉ ଇଣ୍ଡିଆ ସହିତ ମିଶିଲେ ଗୋଟେ ରିପବ୍ଲିକାନ କଣ୍ଟ୍ରିରେ ରାଜାର ମଧ୍ୟ କିଛି ପାୱାର ରହିବନି। ଦୁଇ ନମ୍ବର ହଉଛି କି tribal invasion and the crisis, ଯୋଉଟା କି ଆମକୁ ଅକ୍ଟୋବର 1947ରେ ହିଁ ଦେଖିବାକୁ ମିଳିଲା।
ଯେହେତୁ ମାଉଣ୍ଟ ବ୍ୟାଟନ ପ୍ଲାନ୍ଙ୍କ କହିବା ପରେ ମଧ୍ୟ ମହାରାଜା ହରି ସିଂ ଭାରତର ସ୍ୱାଧୀନତା ପୂର୍ବରୁ, within the independence of India, Jammu and କାଶ୍ମୀରକୁ ନା ତ ଇଣ୍ଡିଆ ସହିତ ଏକ୍ସିଡ୍ କରେଇଲେ, ନା ତ ପାକିସ୍ତାନ ସହିତ, ରିମେନିଂ ଇଣ୍ଡିପେଣ୍ଡେଣ୍ଟ ରହିଲେ। ଏବଂ 15th of August 1947ରେ ଇଣ୍ଡିଆ ଆଉ ପାକିସ୍ତାନ ବୋଥ ଇଣ୍ଡିପେଣ୍ଡେଣ୍ଟ ଡୋମିନିୟନ ଭାବରେ କ୍ରିଏଟ୍ ହେଇଗଲେ। ଏବଂ ତାପରେ ଅଗଷ୍ଟ ପରେ ସେପ୍ଟେମ୍ବର ଛାଡ଼ିକି ଅକ୍ଟୋବର 1947ରେ ହିଁ ପାକିସ୍ତାନ ପର୍ଟିକୁଲାରଲି ଜାମ୍ମୁ ଆଣ୍ଡ କାଶ୍ମୀର, ଯିଏକି ତାର ବୋର୍ଡରକୁ ଲାଗିକି ଥିଲା ଏଣ୍ଡ ସେଇଥିର ପପୁଲେସନ ବି ମ୍ୟାକ୍ସିମମ୍ ମୁସଲିମ ଥିଲେ, ତ ତାକୁ ନିଜ କଣ୍ଟ୍ରୋଲକୁ ନେବା ପାଇଁ ସିଏ ତାଙ୍କର ଗୋଟେ ଟ୍ରାଇବାଲ ଇନଭେଜନ କଲା। ପ୍ରଥମେ ସିଏ ମିଲିଟାରୀ ଇନଭେଜନ କରିବା ପାଇଁ ଚାହୁଁଥିଲା, କିନ୍ତୁ ମାଉଣ୍ଟ ବ୍ୟାଟେନ ପର୍ଟିକୁଲାରଲି ଗୋଟେ ଷ୍ଟ୍ରାଟେଜିକାଲି ଭାରତକୁ ଇଣ୍ଡିପେଣ୍ଡେଣ୍ଟ ଦେବା ପରେ ମଧ୍ୟ ଇଣ୍ଡିଆନ ମିଲିଟାରୀର ଯିଏ ହାଏଷ୍ଟ ଅଫିସର ଥିଲେ ଏବଂ ପାକିସ୍ତାନ ମିଲିଟାରୀର ଯିଏ ହାଏଷ୍ଟ ଅଫିସର ଥିଲେ, both are the British persons and both British persons mount ବ୍ୟାଟନଙ୍କର ବିନା ପରମିଶନରେ କୌଣସି ପ୍ରକାର ୱାର କରିବେନି। ଆଉ ଏ ପର୍ଟିକୁଲାର କଣ୍ଡିସନରେ ଯେତେବେଳେ particularly the first Governor General of independent Pakistan Mohammad Ali Jinnah ତାଙ୍କର ମିଲିଟାରୀ କମାଣ୍ଡରଙ୍କୁ ଅର୍ଡର ଦେଲେ କି ପର୍ଟିକୁଲାରଲି J&K ଉପରେ ଇନଭେଜନ କରିବା ପାଇଁ, ତ ସେତେବେଳେ ସେଇ ମିଲିଟାରୀ କମାଣ୍ଡର ଯେହେତୁ ବ୍ରିଟିଶର ଥିଲେ, ତ ସିଏ ମାଉଣ୍ଟ ବ୍ୟାଟନଙ୍କର ପରମିଶନ ନେଲେ ଆଉ ମାଉଣ୍ଟ ବ୍ୟାଟନ ଏଥିପାଇଁ ମନା କରିଦେଲେ। ଆଉ ଯାହାଫଳରେ କି ମହମ୍ମଦ ଅଲି ଜିନ୍ନା କିଛି ଟ୍ରାଇବାଲ ପର୍ସନ୍ସ ମାନଙ୍କୁ, କିଛି କବାଲି ପର୍ସନ୍ସ ମାନଙ୍କୁ ସେମାନଙ୍କୁ ଟ୍ରେନ୍ କରେଇକି, ସେମାନଙ୍କୁ ୱେପନ୍ସ ଦେଇକି ଆଟାକ୍ କରିବା ପାଇଁ ସେମାନଙ୍କୁ ଜାମ୍ମୁ କାଶ୍ମୀରକୁ କଣ କଲେ, ପଠେଇଲେ। That is the tribal invasion. October 1947ରେ ସେଇ ଟ୍ରାଇବାଲ ଯୋଉ ରାଇଡର୍ସ ମାନେ ଥିଲେ, ତ ସେମାନେ କଣ କଲେ ନା ଫ୍ରମ୍ ପାକିସ୍ତାନର ଯୋଉ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ, ତ ଇଏ ସେତେବେଳେ ଭାରତର ଗୋଟିଏ ପାର୍ଟ ଥିଲା, ବଟ୍ ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନ ଅଲଗା ହେଲା, ସେତେବେଳେ NWFP ଯୋଉ ଦକ୍ଷିଣ ଆମର କଣ ଥିଲା, ଉତ୍ତର ପୂର୍ବ ଯୋଉ ମାନେ ଉତ୍ତର ପଶ୍ଚିମ ଯୋଉ ଜାଗା ଥିଲା, ଯାହାକୁ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ ବୋଲି କୁହାଯାଉଥିଲା, ଏ ଜାଗାରୁ ଖାନ ଅବଦୁଲ ଗାଫର ଖାନ ବିଲଙ୍ଗସ କରୁଥିଲେ, ଯାହାକୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଉଥିଲା। ତ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସ ଯୋଉ ଥିଲା, ତ ଇଏ ବିଶେଷ କରିକି ପାକିସ୍ତାନକୁ ମିଳିଥିଲା। ତ ସେଇ ଜାଗାରେ ଯୋଉ କିଛି ଟ୍ରାଇବାଲ ପର୍ସନ୍ସ ମାନେ ଥିଲେ, ସେମାନଙ୍କୁ ଟ୍ରେନ୍ କରିକି ୱେପନ୍ସ ଦେଇକି ସେମାନେ ପାକିସ୍ତାନର ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସରୁ କାଶ୍ମୀର ଉପରେ କଣ କରୁଛନ୍ତି, ଆକ୍ରମଣ କରୁଛନ୍ତି ଅକ୍ଟୋବର 1947ରେ। ଆଉ ଆକୁ ଆମେ ଫାଷ୍ଟ ଇନଭେଜନ ବୋଲି କହିପାରିବା ପାକିସ୍ତାନର ଇଣ୍ଡିଆ ଉପରେ, ଜଷ୍ଟ ଇଣ୍ଡିପେଣ୍ଡେଣ୍ଟ ପାଇବାର ଦେଢ଼ ମାସ ଭିତରେ। ସପୋର୍ଟେଡ ଇନଡାଇରେକ୍ଟଲି ପାକିସ୍ତାନ, ଯେମିତି ମୁଁ ତମମାନଙ୍କୁ କହିଲି କି ପାକିସ୍ତାନରେ ମହମ୍ମଦ ଅଲି ଜିନ୍ନା ଏଇଟା ଚାହୁଁଥିଲେ ଆଉ ତା ସହିତ ସିଏ ସେମାନଙ୍କୁ ୱେପନ ମଧ୍ୟ ପ୍ରୋଭାଇଡ କରାଉଥିଲେ, ତାଙ୍କୁ ଟ୍ରେନ୍ ବି ଦିଆଯାଇଥିଲା ପାକିସ୍ତାନ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା। ଅବଜେକ୍ଟିଭ ଥିଲା କି କାଶ୍ମୀରକୁ କ୍ୟାପଚର କରିନେବା, ମହାରାଜା ହରି ସିଂଙ୍କୁ ଡିଫିଟ୍ କରାଇବା ଏବଂ ତା ସହିତ ଯୋଉ ପର୍ଟିକୁଲାରଲି କଣ ରହିଛି, ଜାମ୍ମୁ କାଶ୍ମୀର ରହିଛି, ତାକୁ ଫୋର୍ସଫୁଲି ପାକିସ୍ତାନ ସହିତ ମିଶେଇଦବା। ଯଦି ରୁଲର ହିଁ ଡିଫିଟ୍ ହେଇଯିବେ, ଦେନ୍ ତାପରେ ପର୍ଟିକୁଲାରଲି କଣ ହବ ନା ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ ରହିଛି, ତ ସିଏ ବାଧ୍ୟ ହବ କାହା ସହିତ ମିଶିବା ପାଇଁ? ପାକିସ୍ତାନ ସହିତ ମିଶିବା ପାଇଁ। ଦିଟା ମେଇନ ଅବଜେକ୍ଟିଭ ଥିଲା କି କାଶ୍ମୀରକୁ କ୍ୟାପଚର କର, ତାଙ୍କ ରୁଲରକୁ ଡିଫିଟ୍ କର, ଆଉ ଯାହାଫଳରେ କି ସିଏ ବାଧ୍ୟ ହେଇକି ଜାମ୍ମୁ ଆଣ୍ଡ କାଶ୍ମୀରକୁ କାହା ସହିତ ଇଣ୍ଟିଗ୍ରେଟ କରେଇବେ ନା ପାକିସ୍ତାନ ସହିତ। ତ ଇଏ ମୋଟିଭ ଥିଲା। ଇଫେକ୍ଟ ଅଫ ଇନଭେଜନ, ଏଇ ଯୋଉ ଇନଭେଜନ ହେଲା ତାର ଇଫେକ୍ଟ କଣ? ଯେହେତୁ ଏମାନେ ମିଲିଟାରୀ ପର୍ସନ୍ସ ନଥିଲେ, ଏମାନେ ଆଦିବାସୀ ଟ୍ରାଇବାଲ ପର୍ସନ୍ସ ଥିଲେ, କବାଲି ପର୍ସନ୍ସ ଥିଲେ, ତ ଏମାନେ ଯୋଉ ଯୋଉ we ଦେଇକି ଶ୍ରୀନଗରକୁ କଣ କଲେ, ଗଲେ, ତ ସେ ସବୁ ରାସ୍ତାରେ ସେମାନେ କଣ କଲେ? ମେସିଭ ଭାୟୋଲେନ୍ସ କଲେ, ଲୋକମାନଙ୍କ ଘର ଦ୍ୱାର ଲୁଟ୍ କଲେ, ଠିକ ଅଛି। ଆଉ ଯାହାଫଳରେ କି ଭୟର ବାତାବରଣ ଏତେ ଅଧିକ ସୃଷ୍ଟି ହେଲା, ଶ୍ରୀନଗର ଆଉ ମହାରାଜା ହରି ସିଂ ଯୋଉ ଥିଲେ, ଦେନ୍ ସେମାନଙ୍କ ପାଖରୁ, ଶ୍ରୀନଗର is the capital ଥିଲା ତାଙ୍କର, ତ ମହାରାଜା ହରି ସିଂ ଆଉ ଶ୍ରୀନଗର ପାଖରୁ ମାତ୍ର ଆଉ ଗୋଟେ 30-40 କିଲୋମିଟର ଡିଷ୍ଟାନ୍ସରେ ହିଁ ଥିଲେ କବାଲି ପର୍ସନ୍ସ ମାନେ। ଆଉ ଯାହାଫଳରେ କି ମହାରାଜା ନିଜ ଜୀବନ ପ୍ରତି ବିପଦ ବୋଲି ଭାବିଲେ ଏବଂ ସିଏ ଶ୍ରୀନଗରରୁ କୋଉଠିକି ଚାଲିଗଲେ? ଜାମ୍ମୁକୁ ଚାଲିଗଲେ। ଶ୍ରୀନଗରରୁ ଜାମ୍ମୁକୁ ଚାଲିଗଲେ। ଆଉ ଫାଇନାଲି ଏଠି ମହାରାଜା ହରି ସିଂଙ୍କୁ ମଧ୍ୟ ଫିଲ୍ ହେଇଗଲା କି ପାକିସ୍ତାନ ଯେହେତୁ ଏତେ ପାଖାପାଖି ପଳେଇ ଆସିଛନ୍ତି ତାଙ୍କର ଇନଭେଜନର୍ସ ମାନେ, ଆଉ ଅଳ୍ପ ସମୟ ପରେ ପର୍ଟିକୁଲାରଲି ସେମାନେ ଯଦି କଣ୍ଟ୍ରୋଲକୁ ନେଇଯାଆନ୍ତି ରୁଲରଙ୍କୁ, ଶ୍ରୀନଗରକୁ ଆଣ୍ଡ ଜାମ୍ମୁକୁ, ଦେନ୍ ସେଇ କଣ୍ଡିସନରେ ଫାଇନାଲି ଫୋର୍ସଫୁଲି ହଉ ପଛକେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ପାକିସ୍ତାନ ସହିତ ଇଣ୍ଟିଗ୍ରେଟ କରାଇବାକୁ ପଡିବ। ଦେନ୍ ଫାଇନାଲି ସେଇ ସମୟରେ ମହାରାଜା ହରି ସିଂ ଇଣ୍ଡିଆକୁ ରିକ୍ୱେଷ୍ଟ କରିବେ କି ମିଲିଟାରୀ ହେଲ୍ପ ଦରକାର ଆମକୁ, ମିଲିଟାରୀ ହେଲ୍ପ ଫ୍ରମ୍ ଇଣ୍ଡିଆ। ମହାରାଜା ହରି ସିଂ ରିଟର୍ନ ଚିଠି ଲେଖିବେ। ଆଉ ସେ ଚିଠିରେ ବିଶେଷ କରିକି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଯୋଉଟାକି ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ସେତେବେଳେ ଶାସନ କରୁଥିଲା, ପଣ୍ଡିତ ନେହେରୁ Prime Minister and Sardar Patel Deputy Prime Minister ଭାବରେ କାମ କରୁଥିଲେ ଆଣ୍ଡ ଲର୍ଡ ମାଉଣ୍ଟ ବ୍ୟାଟେନ୍ ସେ ସମୟରେ ଭାଇସରୟ ବା ଗଭର୍ଣ୍ଣର ଜେନେରାଲ ଭାବରେ କଣ୍ଟିନ୍ୟୁ କରୁଥିଲେ ତାଙ୍କର କାମକୁ। ତ ଲର୍ଡ ମାଉଣ୍ଟ ବ୍ୟାଟେନ୍ କହିଲେ କି ଆମେ ଲିଗାଲ ଆକ୍ସେସନ ପ୍ରଥମେ କରେଇବା, ଦେନ୍ ତାପରେ ଯାଇକି ହିଁ ଆମେ କଣ କରିପାରିବା, ସାହାଯ୍ୟ କରିପାରିବା। ପ୍ରଥମ ଫେଜରେ ତ ଇଣ୍ଡିଆନ ଲିଡର୍ସ ମାନେ ରାଜି ଥିଲେ କି ମହାରାଜା ହରି ସିଂଙ୍କୁ ସାହାଯ୍ୟ କରିବା ପାଇଁ, ମିଲିଟାରୀ ସାହାଯ୍ୟ ଦେବା ପାଇଁ। ବଟ୍ ଲର୍ଡ ମାଉଣ୍ଟ ବ୍ୟାଟେନ୍ ସେଇଠି କଣ କରିଥିଲେ? ଇଣ୍ଟରଫେୟାର କରେଇଥିଲେ। ଆଉ ସେ କହିଥିଲେ କି this is international issue, ଯେହେତୁ ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରିନ୍ସଲି ଷ୍ଟେଟ୍ ଆଉ ପାକିସ୍ତାନ ତା ଉପରେ ଯଦି କଣ କରୁଛି, ଆଟାକ୍ କରୁଛି, ଆଉ ସେ କଣ୍ଡିସନରେ ଆମେ ଯଦି ଜାମ୍ମୁ ଆଉ କାଶ୍ମୀରକୁ ଡିଫେଣ୍ଡ କରିବା ପାଇଁ ବି ଯାଉଛନ୍ତି, ତାହେଲେ ସେଇ କଣ୍ଡିସନରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହବ। ଆଉ ସେତେବେଳକୁ ୟୁନାଇଟେଡ ନେସନର ଫର୍ମେସନ ବି ହେଇସାରିଥିଲା 1945ରେ। 24th of October 1945ରେ United nation formation ବି ହେଇଯାଇଥିଲା। ଆଉ ପର୍ଟିକୁଲାରଲି ୟୁନାଇଟେଡ ନେସନର ଫର୍ମେସନ ପରେ ଇମ୍ପାରିଆଲିଜିମକୁ ବ୍ୟାନ୍ କରାଯାଇଥିଲା କି ସାମ୍ରାଜ୍ୟବାଦର ପଲିସି କାମ କରିବନି। ଆଉ ତାପରେ ବି ଯଦି ପର୍ଟିକୁଲାରଲି ପ୍ରୋଟେକ୍ଟ କରାହଉଛି, ଡିଫେଣ୍ଡ କରାହଉଛି ଜେ ଆଣ୍ଡ କେ କୁ, ତାହେଲେ ଏଇଟା ଇଣ୍ଟରନ୍ୟାସନାଲ ଇସ୍ୟୁ ହବ ୟୁନାଇଟେଡ ନେସନରେ। ତ ପର୍ଟିକୁଲାରଲି ଇଏ ଜିନିଷଟା କଣ ହବ? ଖରାପ ହବ। ଆଉ ଯାହାଫଳରେ କି ଫାଇନାଲି ପ୍ରଥମେ ଜେ ଆଣ୍ଡ କେ ରୁଲରଙ୍କୁ କୁହାଗଲା କି ଆପଣ ପ୍ରଥମେ ଲିଗାଲ ଆକ୍ସେସନରେ ସିଗ୍ନେଚର କରନ୍ତୁ, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ, ବିଲୟ ପତ୍ରରେ ସିଗ୍ନେଚର କରନ୍ତୁ ଏବଂ ଜେ ଆଣ୍ଡ କେ କୁ ଇଣ୍ଡିଆ ସହିତ କମ୍ପ୍ଲିଟଲି ଇଣ୍ଟିଗ୍ରେଟେଡ କରାନ୍ତୁ। ଏଣ୍ଡ ଯେତେବେଳେ ଜେ ଆଣ୍ଡ କେ ଇଣ୍ଡିଆର କମ୍ପ୍ଲିଟ ପାର୍ଟ ହେଇପାରିବ, ଦେନ୍ ତାପରେ ନିଜର ଗୋଟେ ପାର୍ଟକୁ ଡିଫେଣ୍ଡ କରିବା ପାଇଁ ଇଣ୍ଡିଆ ମିଲିଟାରୀ ହେଲ୍ପ ଦେଇପାରିବ। ବଟ୍ ମିଲିଟାରୀ ହେଲ୍ପ ସେ ପର୍ଯ୍ୟନ୍ତ ଦିଆଯାଇ ପାରିବନି ଯୋଉ ପର୍ଯ୍ୟନ୍ତ ଜେ ଆଣ୍ଡ କେ ଇଣ୍ଡିଆର ପାର୍ଟ ହଉନି। ଆଉ ଏ କଣ୍ଡିସନରେ ମହାରାଜା ହରି ସିଂ ଅପସନଲେସ୍ ଥିଲେ। ତାଙ୍କ ଆଗରେ ଗୋଟିଏ ହିଁ ଜିନିଷ ଥିଲା, that is the instrument of accession. And finally 26th of October 1947ରେ instrument of ଆକ୍ସେସନର ପେପରରେ ସେ ସିଗ୍ନେଚର କରୁଛନ୍ତି, ତାକୁ ପୁଣି ଇଣ୍ଡିଆ ପଠା ହଉଛି। ଆଉ ଇଣ୍ଡିଆରେ ଲର୍ଡ ମାଉଣ୍ଟ ବ୍ୟାଟେନ୍ ସେଥିରେ କ୍ରସ୍ ସିଗ୍ନେଚର କରୁଛନ୍ତି। ତା ପରଦିନ 27th of October 1947, ଦି ଜଣଙ୍କର ସିଗ୍ନେଚର ପରେ ହିଁ ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ସକ୍ସେସ୍ ହେଇଥିଲା। 26th of October 1947ରେ the Maharaja of Jammu and Kashmir and 27th of October 1947ରେ ତା ଉପରେ ସିଗ୍ନେଚର କରିଥିଲେ Lord Louis Mountbatten and the interim Prime Minister of India also, and accept ହେଇଗଲା ଏଇ ଜିନିଷଟା। ତ କି ଫିଚର୍ସ ଏଥିରେ କଣ କଣ ଥିଲା ଯୋଉ ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ୍ସରେ ସେ ସିଗ୍ନେଚର କରିଥିଲେ? ତ ଜାମ୍ମୁ ଆଣ୍ଡ କାଶ୍ମୀର ଏକ୍ସିଡ ହେଇଗଲା ଇଣ୍ଡିଆ ସହିତ, କିନ୍ତୁ ତିନିଟା ସବଜେକ୍ଟ ଉପରେ ହିଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଜାମ୍ମୁ କାଶ୍ମୀରର କଣ୍ଟ୍ରୋଲ ନେଇପାରିବ। ଗୋଟେ ଜିନିଷ ହଉଛି ଡିଫେନ୍ସ, ଆଉ ଗୋଟେ ହଉଛି ଏକ୍ସଟର୍ନାଲ ଆଫେୟାର୍ସ, ଆଉ ଗୋଟେ ହଉଛି କମ୍ୟୁନିକେସନ। ତାର ତ ପ୍ରତିରକ୍ଷା, ଆଉ ଗୋଟେ ହଉଛି ବୈଦେଶିକ ସମ୍ପର୍କ, ଆଉ ଗୋଟେ ହଉଛି ଯୋଗାଯୋଗ। ଏ ତିନିଟା ସବଜେକ୍ଟ ବ୍ୟତୀତ ଅନ୍ୟ କୌଣସି ବି ସବଜେକ୍ଟରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଙ୍କର ଜାମ୍ମୁ ଆଉ କାଶ୍ମୀର ଉପରେ ଅଧିକାର ରହିପାରିବ ନାହିଁ। ତାର ତ ଜେ ଆଣ୍ଡ କେ ପାଖରେ ତିନିଟା ରହିବନି, ଆଉ ବାକି ସବୁ ରହିବ। ଯେମିତିକି ଜେ ଆଣ୍ଡ କେ ପାଖରେ ନିଜର ଡିଫେନ୍ସ ରହିପାରିବନି। ଆଗରୁ ଯେମିତି ତାଙ୍କ ପାଖରେ ନିଜର ସେନା ରହୁଥିଲେ, ତ ଜାମ୍ମୁ କାଶ୍ମୀର ନିଜର ଡିଫେନ୍ସ ସିଷ୍ଟମକୁ ମେଣ୍ଟେନ କରିପାରିବନି। କୌଣସି ବି କଣ୍ଡିସନରେ ଡିଫେନ୍ସର ଆବଶ୍ୟକତା ପଡ଼ିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଡିଫେନ୍ସ ଦବ। ସେକେଣ୍ଡ ନମ୍ବର ଜିନିଷ ହଉଛି କି ଜେ ଆଣ୍ଡ କେ କୌଣସି ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ ସାଇନ୍ କରିପାରିବେନି without the permission of the Government of India. ଆଗରୁ ଯୋଉଟା ସମ୍ଭବ ଥିଲା, ଯେହେତୁ ଜେ ଆଣ୍ଡ କେ ଇଣ୍ଟିଗ୍ରେଟ ହେଇସାରିଛି ଇଣ୍ଡିଆ ସହିତ, ତ ଜେ ଆଣ୍ଡ କେ ର ରୁଲର କୌଣସି ବି external affair without the permission of Government of India କରିପାରିବେନି। ଏଣ୍ଡ ତିନି ନମ୍ବର ଜିନିଷ ହଉଛି କି କମ୍ୟୁନିକେସନ, ଯେମିତିକି ରେଲୱେ ହେଇଗଲା, ଏୟାରପୋର୍ଟ ସିଷ୍ଟମ ହେଇଗଲା, ପୋଷ୍ଟାଲ ସିଷ୍ଟମ, ଟେଲିଗ୍ରାଫ ସିଷ୍ଟମ, ତ କୌଣସି ବି କମ୍ୟୁନିକେସନର ବ୍ୟବସ୍ଥା, ତ ଏସବୁ ଜିନିଷ ଜେ ଆଣ୍ଡ କେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ରହିବନି। ବାକି ଏ ତିନିଟା ଜିନିଷକୁ ଛାଡିକି ଅନ୍ୟ ସବୁ ଜିନିଷ ଉପରେ ଜାମ୍ମୁ କାଶ୍ମୀର ନିଜର ଆବସଲ୍ୟୁଟ ପାୱାରକୁ ଏନ୍ଜୟ କରିପାରିବ, ଯୋଉଟାକି ଅଲରେଡି ଅନ୍ୟ ଷ୍ଟେଟ୍ସ ମାନଙ୍କ ପାଇଁ ନଥିଲା। ଅନ୍ୟ ଷ୍ଟେଟ୍ସ ମାନଙ୍କ ପାଇଁ ଆହୁରି ଅଧିକ ଜିନିଷ ଥିଲା ଯୋଉଟାକି ୟୁନିୟନ କଣ୍ଟ୍ରୋଲରେ ଥିଲା। ବଟ୍ ଜାମ୍ମୁ ଆଣ୍ଡ କାଶ୍ମୀରକୁ କେବଳ ତିନିଟା ଜିନିଷ ହିଁ ଦିଆଗଲା ଅଧିକାର ଭାରତ ସରକାରଙ୍କୁ, ଆଉ ପର୍ଟିକୁଲାରଲି ବାକି ଅନ୍ୟ ସବୁ ଜିନିଷ ଉପରେ ସେ ନିଜର ଓନ୍ କଣ କରିପାରିବ, ଲର ଫର୍ମେସନ କରିପାରିବ। ଏଟା ଅଦର ସବୁ ପ୍ରିନ୍ସଲି ଷ୍ଟେଟ୍ ଯୋଉମାନଙ୍କୁ ମଧ୍ୟ ଇଣ୍ଡିଆ ସହିତ ଇଣ୍ଟିଗ୍ରେଟ କରାଯାଇଥିଲା 560ରୁ ମ୍ୟାକ୍ସିମମ୍, ତ ସମସ୍ତଙ୍କୁ same type of instrument of ଆକ୍ସେସନର ପେପରରେ ସିଗ୍ନେଚର କରାହେଇଥିଲା। ଏଟା ଲିଗାଲ ରାଇଟ୍ ମିଳିଲା ଡିଫେଣ୍ଡ କରିବା ପାଇଁ କାଶ୍ମୀରକୁ ଇଣ୍ଡିଆ ତରଫରୁ। ଦେନ୍ ପରେ ରୋଲ ଅଫ ଇଣ୍ଡିଆନ ଆର୍ମି ଆସିଲା 26ରେ। Particularly instrument of accession success ହେଇଗଲା। ଏୟାରଫିଲ୍ଡ ଶ୍ରୀନଗରରେ ଯାଇକି ପହଞ୍ଚୁଛନ୍ତି 27th of October 1947ରେ। Srinagar ଏୟାରପୋର୍ଟକୁ ପ୍ରୋଟେକ୍ଟ କରାହେଉଛି ପ୍ରଥମ ଥର ପାଇଁ, ଯେତେବେଳକୁ ଓନ୍ଲି 30 କିଲୋମିଟର ଡିଷ୍ଟାନ୍ସରେ ଦ ଟ୍ରାଇବାଲ ଇନଭେଜନର୍ସ ମାନେ ଆସିକି ପହଞ୍ଚି ସାରିଥିଲେ। Complete occupied by the invaders. ତାର ତ ଯୋଉ ଇନଭେଡର୍ସ ମାନେ ପର୍ଟିକୁଲାରଲି ଶ୍ରୀନଗର ନିୟରେଷ୍ଟ ହେଇଯାଇଥିଲେ, ଦେନ୍ ସେମାନଙ୍କୁ ସେଇ ଜାଗାରେ ପ୍ରିଭେଣ୍ଟ କରିଦିଆଗଲା। ଆଉ ଏହାର ରେଜଲ୍ଟ ହେଉଛି କି ଫାଷ୍ଟ ଇଣ୍ଡୋ ପାକ୍ ୱାର୍ 1947ରେ ଆମକୁ ଦେଖିବାକୁ ମିଳିଲା। ତ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ପରଠୁ ପର୍ଟିକୁଲାରଲି ଫୋର୍ ଟାଇମ୍ସ ପାଇଁ ଓପେନଲି ୱାରକୁ କଣ୍ଡକ୍ଟ କରାହେଇଛି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। 1947-48ରେ ପ୍ରଥମ ୱାର କଣ୍ଡକ୍ଟ ହେଇଥିଲା, ଯୋଉଟାକି J&K ର ଇଣ୍ଟିଗ୍ରେସନକୁ ନେଇକି ହେଇଥିଲା। That is the first Anglo Pak Indo Pak war. Then second 1965ରେ ଦେଖିବାକୁ ମିଳିଥିଲା, 1965 ମସିହାରେ। ଏବଂ ଥାର୍ଡରେ 1971, ଯୋଉଥିରେ କି ବାଂଲାଦେଶର ଫର୍ମେସନ ହେଇଥିଲା, ଇଷ୍ଟର୍ନ ପାକିସ୍ତାନ ୱେଷ୍ଟ ପାକିସ୍ତାନ ପାଖରୁ ଇଣ୍ଡିପେଣ୍ଡେଣ୍ଟ ପାଇଥିଲା ଏବଂ ତାପରେ ପର୍ଟିକୁଲାରଲି 1971ରେ ପାକିସ୍ତାନ ପାଖରୁ ଅଲଗା ହେଇକି ଇଷ୍ଟର୍ନ ପାକିସ୍ତାନ ବାଂଲାଦେଶରେ କନଭର୍ଟ ହେଇଥିଲା। That is the Bangladesh Liberation War, ଯୋଉଟାକୁ ଥାର୍ଡ ଆଙ୍ଗ୍ଲୋ ପାକ୍ ୱାର ଭାବରେ ମଧ୍ୟ କନସିଡର କରାଯାଏ। ବାଂଲାଦେଶରେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା ଆଉ ମୁକ୍ତି ସଂଗ୍ରାମ ତାଙ୍କୁ ଲିଡ୍ ମଧ୍ୟ କରାଇଥିଲା, ଆମେ ଜାଣିଛନ୍ତି ଶେଖ ମୁଜିବୁର ରହମାନ ଯିଏ ଥିଲେ। ଆଣ୍ଡ ଫାଇନାଲ 1999ରେ କାର୍ଗିଲ। ତ ଚାରିଟା, ତ ତା ଭିତରୁ ପର୍ଟିକୁଲାରଲି ଫାଷ୍ଟ ଆଙ୍ଗ୍ଲୋ ଆମର ଇଣ୍ଡୋ ପାକ୍ ୱାରକୁ କଣ୍ଡକ୍ଟ କରାହେଇଥିଲା in between India and Pakistan. ଆଉ ରିଜନ ଥିଲା the defend of Kashmir's land. United ନେସନର intervention ଆସିବ ଏଇଠି ଆଉ ସିଜ୍ ଫାୟାର ଜାରି ହବ। 1947 ଆଉ 1948ରେ ଯେତେବେଳକୁ ପର୍ଟିକୁଲାରଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ଥିଲା, ତ ସେ ସମୟରେ ଦ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ର ଫର୍ଷ୍ଟ ପ୍ରାଇମ ମିନିଷ୍ଟର ଭାବରେ ପଣ୍ଡିତ ନେହେରୁ ୟୁନାଇଟେଡ ନେସନକୁ ଭିଜିଟ କରୁଛନ୍ତି ଆଉ ସେ ଜାମ୍ମୁ କାଶ୍ମୀରର ମ୍ୟାଟରକୁ ନେଇକି ୟୁନାଇଟେଡ ନେସନରେ ପହଞ୍ଚୁଛନ୍ତି ଜାନୁଆରୀ 1948 ମସିହାରେ। ଆଉ ଜାନୁଆରୀ 1948 ମସିହାରେ ଯେତେବେଳେ ସେ ଯାଇକି କଣ କରୁଛନ୍ତି, କମ୍ପ୍ଲେନ କରୁଛନ୍ତି କି ଦେଖନ୍ତୁ, Jammu and Kashmir is a part of India and Pakistan ତା ଉପରେ କଣ କରୁଛି ନା ଇମ୍ପେରିଆଲିଜିମର ପ୍ରାକ୍ଟିସ କରିବା ପାଇଁ ଚାହୁଁଛି ଆଉ ଆଟାକ୍ କରୁଛି। ସେତେବେଳେ ୟୁନାଇଟେଡ ନେସନ ଗୋଟେ କଣ କରୁଛି, କମିଶନ ଫର୍ମେସନ କରୁଛି। ୟୁନାଇଟେଡ ନେସନ୍ସ କମିଶନ ଗୋଟେ ତିଆରି କରାହଉଛି ଇଣ୍ଡିଆ ଆଣ୍ଡ ପାକିସ୍ତାନ ପାଇଁ, ଠିକ ଅଛି? ତ ଇଣ୍ଡିଆ ଏବଂ ପାକିସ୍ତାନ ପାଇଁ ଗୋଟେ କଣ କରାହଉଛି, କମିଶନ, ଯାହାକୁ UNCIP, United Nations Commission for India and Pakistan. ଆଉ ଏଠି ୟୁନାଇଟେଡ ନେସନ କହୁଛି କି ଆମେ ଇନଭେଷ୍ଟିଗେଟ କରିବୁ, କାହାର କଣ ଅଛି, କାହାର ଭୁଲ ଅଛି, କାହାର ଭୁଲ ନାହିଁ, ତାକୁ ଆମେ ଦେଖିବୁ। ବଟ୍ ତା ପୂର୍ବରୁ ଆମେ ସିଜ୍ ଫାୟାର ଜାରି କରୁଛୁ। ସିଜ୍ ଫାୟାର ଅର୍ଥ ହଉଛି ଯୁଦ୍ଧ ବିରାମ। ତାର ତ ଯୋଉଠି ଯୋଉ ବି ଦେଶ ଯୁଦ୍ଧ କରୁଛନ୍ତି ବର୍ତ୍ତମାନ, ସେଇ ଜାଗାରେ ହିଁ କଣ କରାଯାଉ, ଯୁଦ୍ଧକୁ ବନ୍ଦ କରିଦିଆଯାଉ। That is the ଯୁଦ୍ଧ ବିରାମ ବା ସିଜ୍ ଫାୟାର ଜାରି କରିଦିଆଗଲା। ଆଉ ଏ ସିଜ୍ ଫାୟାରକୁ ଡିକ୍ଲେୟାର କରାଗଲା 1 ଜାନୁଆରୀ 1949 ମସିହା। ସେତେବେଳକୁ କାଶ୍ମୀର ଆକ୍ଚୁଆଲି କଣ ହେଇସାରିଛି ନା ସେତେବେଳକୁ କାଶ୍ମୀର ଦି ଭାଗରେ ଭାଗ ହେଇଗଲା। ଗୋଟେକୁ ଆମେ କଣ ବୋଲି କହିଲେ ନା ଗୋଟେକୁ ଆମେ କହିଲେ ଇଣ୍ଡିଆନ ଆଡମିନିଷ୍ଟ୍ରେଟେଡ J&K, ଆଉ ଗୋଟେ ହେଇଗଲା ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର। ତା ଅର୍ଥ ପାକିସ୍ତାନର ପାଖାପାଖି 60% ଅଞ୍ଚଳ, ମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ପାଖାପାଖି 60% ଅଞ୍ଚଳ ଭାରତ ସରକାରଙ୍କର ତ ଅଧୀନକୁ ଆସିଗଲା। ମାନେ ହରି ସିଂଙ୍କର, ମହାରାଜା ହରି ସିଂଙ୍କର ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ପରେ 100% ଜାମ୍ମୁ ଆଣ୍ଡ କାଶ୍ମୀର ଭାରତ ସରକାରଙ୍କର ଥିଲା, ଭାରତର ଥିଲା। କିନ୍ତୁ ଯେହେତୁ ୱାରରେ ପାକିସ୍ତାନ ଇନଭେଡର୍ସ ମାନେ ଜାମ୍ମୁ ଆଣ୍ଡ କାଶ୍ମୀର ଭିତରକୁ ପଶି ଆସିଥିଲେ ଏବଂ ସେମାନଙ୍କୁ ପୁଣି ଥରେ ପଛକୁ ଠେଲିକି ଭାରତୀୟ ସେନା ନଉଥିଲେ, ଆଉ ଏ ସମୟରେ ଜାମ୍ମୁ ଆଣ୍ଡ କାଶ୍ମୀର କଣ କଲା, ମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ମ୍ୟାଟରକୁ ନେଇକି ନେହେରୁ ୟୁନାଇଟେଡ ନେସନ ପଳେଇଲେ, ୟୁନାଇଟେଡ ନେସନ କମିଶନ ବନେଇଦେଲା ଆଉ ସିଜ୍ ଫାୟାର ଜାରି କରିଦେଲା, ଯାହାଫଳରେ କି ଯୁଦ୍ଧ ଅଧାରୁ କଣ ହେଇଗଲା, ବନ୍ଦ ହେଇଗଲା। ଆଉ ଯୋଉ ପାକିସ୍ତାନ ସୈନ୍ୟମାନେ ଜାମ୍ମୁ କାଶ୍ମୀର ଭିତରକୁ ପଶି ଆସିଥିଲେ, ସେମାନଙ୍କୁ ପଛକୁ ଠେଲିକି ଭାରତୀୟ ସୈନ୍ୟ ନଉଥିଲେ ଆଉ କିଛି ଦିନ ପରେ ସେମାନଙ୍କୁ ପୁରାପୁରି ଜାମ୍ମୁ କାଶ୍ମୀରରୁ ବାହାର କରିଥାନ୍ତେ। କିନ୍ତୁ ସେତେବେଳକୁ କଣ ହେଇଗଲା, ସିଜ୍ ଫାୟାର ଜାରି ହେଇଗଲା। ଆଉ ଯେତେବେଳେ ସିଜ୍ ଫାୟାର ଜାରି ହେଇଗଲା, ଯୋଉ ଜାଗାରେ ଯୁଦ୍ଧ ବନ୍ଦ ହେଲା, ସେତେବେଳକୁ ଭାରତୀୟ ସୈନ୍ୟ ତ ଜାମ୍ମୁ କାଶ୍ମୀରରେ ଅଛନ୍ତି, ପାକିସ୍ତାନର କବାଲି ମାନେ ମଧ୍ୟ ଜାମ୍ମୁ କାଶ୍ମୀରରେ ଅଛନ୍ତି। କିନ୍ତୁ ଯୋଉ ଜାଗାରେ ଯୁଦ୍ଧ ବନ୍ଦ ହେଇଗଲା, ପାକିସ୍ତାନଠୁ ଆରମ୍ଭ କରିକି ସେ ଜାଗା ପର୍ଯ୍ୟନ୍ତ, ସପୋଜ ମୁଁ ଏଇଠି ତମକୁ ଚିତ୍ର ବି ଦେଖେଇଦେଲେ ତମେ ବୁଝିଯିବ କି ସପୋଜ ଇଏ ଧରିନିଅ କି ଇଏ ହଉଛି କଣ ନା ଜାମ୍ମୁ ଆଣ୍ଡ କାଶ୍ମୀର, ଇଏ ତାର ପଡୋଶୀ ଦେଶ କଣ ନା ଆମେ ଯଦି କହିବା କି ପାକିସ୍ତାନ।
ତାହେଲେ ପାକିସ୍ତାନ ସୈନ୍ୟ କଣ କରିଥିଲେ? ଏ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ ଧର। ତ ଏଇଠୁ ତାଙ୍କୁ କଣ କରାଗଲା? ଭାରତୀୟ ସୈନ୍ୟ ଡିଫେଣ୍ଡ କଲେ। ତ ଭାରତୀୟ ସୈନ୍ୟ ତାଙ୍କୁ ପଛକୁ ଠେଲି ଠେଲିକି କଣ କରୁଥିଲେ? ଧରିକି ଯାଉଥିଲେ। କିନ୍ତୁ ଏଇ ଜାଗାରେ ସେମାନେ ପହଞ୍ଚିଥିଲେ ହିଁ ସିଜ୍ ଫାୟାର ଜାରି ହେଇଗଲା, ଯାହାଫଳରେ କି ଏଇ ଯୋଉ ଜାଗାଟା ଇଏ ସିଜ୍ ଫାୟାର ଜାରି ହେଇଗଲା। ଏଇଠି ପାକିସ୍ତାନ ସୈନ୍ୟ ଏବେ ବି ଅଛନ୍ତି, ଭାରତୀୟ ସୈନ୍ୟ ଏ ପର୍ଯ୍ୟନ୍ତ ତାଙ୍କୁ କଣ କରିଛନ୍ତି? ଫେରେଇକି ନେଇଛନ୍ତି। ଆଉ କିଛି ଦିନ ଯାଇଥିଲେ ପୁରା ବାହାରକୁ କାଢିଥାନ୍ତେ, ପୁରା ଜାମ୍ମୁ ଆଉ କାଶ୍ମୀର ଭାରତ ରହିଥାନ୍ତା। କିନ୍ତୁ ୟୁନାଇଟେଡ ନେସନ ସିଜ୍ ଫାୟାର ଜାରି କରିଦେଲା। ଯୁଦ୍ଧ ଏଇ ଜାଗାରେ ସେତେବେଳକୁ ଥିଲା। ତ ଏଇ ଯୋଉ ଏରିଆଟା ଥିଲା, ତ ଏଇଟା ହେଇଗଲା କଣ ନା ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର। କାହିଁକି ନା ଏତିକି ହେଇଗଲା ଜାମ୍ମୁ କାଶ୍ମୀର, ଯାହା ଭାରତ ସରକାରଙ୍କର କଣ ରହିଛି? ନିଜର ଡାଇରେକ୍ଟ ଆଡମିନିଷ୍ଟ୍ରେସନ ରହିଛି। ଆଉ ଏ ଯୋଉ ଜାଗାଟା ରହିଗଲା, ତ ଇଏ ହେଇଗଲା ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର। ମନେ ରଖ, ଭାରତ କୁହେ ୟାକୁ ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର, ପାକିସ୍ତାନ ଆକୁ କହୁଛି ଆଜାଦ କାଶ୍ମୀର। ସେମାନେ କହୁଛନ୍ତି କି ଆମେ କାଶ୍ମୀରକୁ, ଜାମ୍ମୁ ଆଣ୍ଡ କାଶ୍ମୀରକୁ ଆଜାଦ କରିବା ପାଇଁ ଯାଇକି ଆମ ସହିତ ମିଶେଇବା ପାଇଁ ଯାଇଥିଲୁ। ଯୁଦ୍ଧ ଆଉ କିଛି ଦିନ ଚାଲିଥିଲେ ପୁରାପୁରି ମିଶେଇଥାନ୍ତୁ। ଏତିକି କିନ୍ତୁ ବର୍ତ୍ତମାନ ଆମର ଇଏ ହଉଛି ଆଜାଦ କାଶ୍ମୀର। କିନ୍ତୁ ଭାରତ କହୁଛି କି ଆମେ ଯୁଦ୍ଧ ବନ୍ଦ ନ ହେଇଥାନ୍ତା ଯଦି ଆଙ୍କୁ ପୁରା ବାହାରକୁ କାଢିଥାନ୍ତୁ, କିନ୍ତୁ ଏବେ ସେମାନେ ଏତିକି ଜାଗାରେ କଣ କରିଛନ୍ତି? ରହିଛନ୍ତି। ତ ସେଥିପାଇଁ ଏ ଜାଗାଟା ହଉଛି ପାକିସ୍ତାନ ଅଧିକୃତ କାଶ୍ମୀର ବା ଯାହାକୁ ଆମେ POK reason ଭାବରେ କନସିଡର ମଧ୍ୟ କରନ୍ତି। ଏଠି ତମେ ଚିତ୍ର ବି ଦେଖିପାରୁଥିବ। ଏଠି ତମେ ଦେଖିପାରୁଥିବ, ଇଏ ହଉଛି କମ୍ପ୍ଲିଟଲି ଆମର କଣ ନା ଜାମ୍ମୁ ଆଣ୍ଡ କାଶ୍ମୀର। ମୁଁ ଏଇଠି ଦେଖେଇ ଦଉଛି। ଇଏ ହେଲା completely the border of Jammu and କାଶ୍ମୀରର ରିଜନ ଇଏ। ତା ଭିତରେ କଣ ହେଲା ନା ପର୍ଟିକୁଲାରଲି ଏଇ ଜାଗାରେ ଯୁଦ୍ଧ ବନ୍ଦ ହେଲା। ଏଇ ଯୋଉ ରେଡ ଲାଇନଟା ତମେ ଦେଖୁଛ, ଏଇ ଜାଗାରେ ସିଜ୍ ଫାୟାର ଜାରି ହେଲା, ଯାହା ଫଳରେ କି ଏପଟେ ଆମ ପାଖରେ ରହିଗଲା 60% ଆଉ 40% ହେଇଗଲା କଣ ନା ପାକିସ୍ତାନ ଅକ୍ୟୁପାଇଡ କାଶ୍ମୀର। This is called the POK, Pakistan କଣ୍ଟ୍ରୋଲରେ ରହିଛି। ଆଉ ଇଏ ହଉଛି କଣ ନା ଇଣ୍ଡିଆ ପାଖରେ ଥିବା Indian administrated Jammu and Kashmir. ଆମେ କହିବା, ସାର୍, ଏଇଟା ପୁଣି ଗୋଟେ କଣ? ଆର କଥା ଆଉ କେବେ ପଢିବା। ଏପଟ ସାଇଡରେ ଯେହେତୁ ଚାଇନା ଅଛି, ସିଏ ବି ଏ ଭିତରକୁ ପଶି ଆସିଥିଲା ଆଉ ଇଏ ପାଇଁ ମଧ୍ୟ ଗୋଟେ ବୋର୍ଡର ହେଇଯାଇଛି। ଆଉ ଇଏ ହଉଛି କଣ ନା ଚାଇନା ଦ୍ୱାରା ଅକ୍ୟୁପାଏ କରାହେଇଥିବା ଜାଗା। ଆଉ ଏ ବୋର୍ଡରକୁ କୁହାହଉଛି LAC, line of actual control. ତ ଜାମ୍ମୁ କାଶ୍ମୀର ହଉଛି ଏମିତି ଗୋଟେ ଜାଗା ଯାହାର କି ଏପଟ ସାଇଡରୁ ନେଇଯାଇଛି କିଛି ପାକିସ୍ତାନ, ଠିକ ଅଛି, ଆଉ ଏପଟେ ସାଇଡରୁ କିଛି ନେଇଯାଇଛି ଚାଇନା। ଏ ଲାଇନଟାକୁ କୁହାହଉଛି କଣ? This line is called the LAC, line of actual control, and this line is called the line of control. ଠିକ ଅଛି। ଆଉ ଏଇଟା ତ ପୁରୁଣା ଲାଇନ, ଯୋଉଟା କି ମାଉଣ୍ଟ ବ୍ୟାଟନଙ୍କ ସମୟରେ ଟାଣା ହେଇଥିଲା। That is the Radcliffe Line ଭାବରେ ଆମେ କଣ କରନ୍ତି? କନସିଡର କରନ୍ତି। And this is the McMahon Line ଭାବରେ ଆମେ କଣ କରୁଛନ୍ତି? ଚାଇନା ସହିତ ଆଗରୁ ଯୋଉଟା ଥିଲା, କିନ୍ତୁ ମଝିରେ ଆଉ ଗୋଟେ ଗୋଟେ କରିକି ଏମାନେ ଅଧା ଅଧା କଣ କରିଛନ୍ତି? ଧରିକି ପଳେଇଛନ୍ତି। ଯାହାଫଳରେ ଏଇଠି କଣ ହେଲା ନା ଏଇଠି ଗୋଟେ ଲାଇନ ଅଫ କଣ୍ଟ୍ରୋଲ ପଳେଇ ଆସିଲା। ପ୍ରଥମେ ତ ଆର ନାଁ ଥିଲା ସିଜ୍ ଫାୟାର ଲାଇନ। ପ୍ରଥମେ ଆକୁ କଣ କହୁଥିଲା? ସିଜ୍ ଫାୟାର ଲାଇନ, ଯୋଉଟା କି ୟୁନାଇଟେଡ ନେସନ 1 ଜାନୁଆରୀ 1949ରେ ଜାରି କରିଥିଲେ। କିନ୍ତୁ 1972 ମସିହାରେ ଗୋଟେ ସିମଲା ଏଗ୍ରିମେଣ୍ଟ ହେଲା। ଆଉ ଏ ସିମଲା ଏଗ୍ରିମେଣ୍ଟରେ ଆର ନାଁକୁ ସିଜ୍ ଫାୟାର ଲାଇନରୁ କଣ କରିଦିଆଗଲା ନା ଆକୁ ଆମେ କରିଦେଲେ ଲାଇନ ଅଫ କଣ୍ଟ୍ରୋଲ ବୋଲି କରିଦେଲେ। ଜାମ୍ମୁ କାଶ୍ମୀରକୁ ଆମେ ଆର୍ଟିକଲ, ଯେତେବେଳେ ଭାରତର ସମ୍ବିଧାନ ତିଆରି ହେଲା, 1950 ମସିହାରେ ସମ୍ବିଧାନକୁ ଲାଗୁ କଲେ, ସେତେବେଳେ ଜାମ୍ମୁ ଓ କାଶ୍ମୀରକୁ ଆମେ କିଛି ସ୍ପେସିଆଲ ପ୍ରୋଭିଜନ ଦେଲେ, special status under Article 370। ଆଉ ଯୋଉ 370ର ସ୍ପେସିଆଲ ଷ୍ଟାଟସ 2019 ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର କଣ କରୁଥିଲା? ଉପଭୋଗ କରୁଥିଲା। କାହିଁକି ଜାମ୍ମୁ କାଶ୍ମୀରକୁ ସ୍ପେସିଆଲ ଷ୍ଟାଟସ ଦିଆଗଲା? ଏକ ତ ପ୍ରଥମ ଜିନିଷ ହଉଛି କି ୟୁନିକ୍ ସାର୍କମଷ୍ଟାନ୍ସେସ୍ ଅଫ ଆକ୍ସେସନ। ଅନ୍ୟ ପ୍ରିନ୍ସଲି ଷ୍ଟେଟ ମାନଙ୍କୁ ଯେତିକି ସହଜରେ ସର୍ଦ୍ଦାର ପଟେଲ ନିଜର କୂଟନୈତିକ କ୍ଷମତା ମାଧ୍ୟମରେ ଭାରତ ସହିତ ମିଶେଇ ଦେଇ ପାରିଲେ, ସେତିକି ସହଜରେ ଜାମ୍ମୁ କାଶ୍ମୀରକୁ ମିଶେଇ ପାରିଲେନି। ଆଉ ସେଥିପାଇଁ ଜାମ୍ମୁ କାଶ୍ମୀରର ସିଚୁଏସନ ୟୁନିକ୍ ଥିବା କାରଣରୁ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶେଇବା ପାଇଁ ଭାରତ ସରକାରଙ୍କୁ ବାଧ୍ୟ ହେଇକି ତାଙ୍କୁ ସ୍ପେସିଆଲ ପ୍ରୋଭିଜନ ଦବାକୁ ପଡିଲା। That is the first motto, that is the first reason behind why special status give to Jammu and Kashmir. Second ହଉଛି ପଲିଟିକାଲ ସେନ୍ସିଟିଭିଟି। ଯେହେତୁ ଜାମ୍ମୁ କାଶ୍ମୀର ପାଇଁ ସେପଟେ ପାକିସ୍ତାନ ବି ଚାହୁଁଛି, ଏପଟେ ଭାରତ ବି ଚାହୁଁଛି ଆମ ସହିତ ମିଶୁ, ସେପଟେ ପାକିସ୍ତାନ ବି ଚାହୁଁଛି ଆମ ସହିତ ମିଶୁ। ଭାରତ ଯଦି ତାକୁ କିଛି ସ୍ପେସିଆଲ ପ୍ରୋଭିଜନ ନ ଦେଇକି ରଖିଥାନ୍ତା, ତାହେଲେ ମହାରାଜା ହରି ସିଂ ହୁଏତ କହିଥାନ୍ତେ କି ଜାମ୍ମୁ କାଶ୍ମୀରକୁ ମୁଁ ଭାରତ ସହିତ ମିଶେଇବିନି, ମୁଁ କାହା ସହିତ ମିଶେଇବି? ପାକିସ୍ତାନ ସହିତ। ତ ପାକିସ୍ତାନ ତାଙ୍କୁ ଆଉ କିଛି ପ୍ରଲୋଭନ ଦେଖେଇକି ଧରିକି ପଳେଇଥାନ୍ତା। ତାର ତ ରାଜନୈତିକ ଅସ୍ଥିରତା ଏତେ ଅଧିକ ଥିଲା ଜାମ୍ମୁ ଆଣ୍ଡ କାଶ୍ମୀରରେ, ଭାରତ ସରକାର ବାଧ୍ୟ ହେଲେ କି ନାଇଁ, ପ୍ରଥମେ ଆକୁ ମିଶେଇ ଦିଅ ଭାରତ ସହିତ, ପରେ ଦେଖିବା କଣ କରିବା।
ଆଉ ସେଇ ପଲିଟିକାଲ ସେନ୍ସିଟିଭିଟିକୁ ଦେଖିକି ମଧ୍ୟ ଜାମ୍ମୁ ଓ କାଶ୍ମୀରକୁ ଭାରତ ସହିତ କଣ କରାଗଲା? ମିଶାଇବା ପାଇଁ ସ୍ପେସିଆଲ ଷ୍ଟାଟସ ଦିଆଗଲା। 3 ନମ୍ବର ହଉଛି ପ୍ରମିଜ ଅଫ ଅଟୋନୋମି। ଯେହେତୁ ମହାରାଜା ହରି ସିଂଙ୍କ ସହିତ ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନରେ ସିଗ୍ନେଚର କଲାବେଳେ ଲେଖାଯାଇଥିଲା କି ଆପଣ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶେଇଲେ ମଧ୍ୟ ଆପଣ ହିଁ ଜାମ୍ମୁ କାଶ୍ମୀରର କଣ ହେଇକି ରହିବେ? ରାଜା ହେଇକି ରହିବେ। ଯେହେତୁ ତାଙ୍କୁ ପ୍ରମିସ ବି କରାହେଇଥିଲା, ଯେହେତୁ ସେଠି ପଲିଟିକାଲ ସେନ୍ସିଟିଭିଟି ବହୁତ ଅଧିକ ଥିଲା ଏବଂ ସେ ଜାଗାର ଆକ୍ସେସନର ବହୁତ ୟୁନିକ୍ ସାର୍କମଷ୍ଟାନ୍ସେସ୍ ଥିଲା, ତ ଏ ସବୁ ଯାକ ରିଜନ ପାଇଁ ଜାମ୍ମୁ କାଶ୍ମୀରକୁ ଆମେ ଆର୍ଟିକଲ 370ରେ କଣ ଦେଇଥିଲେ? ସ୍ପେସିଆଲ ପ୍ରୋଭିଜନ ଦେଇଥିଲେ। ଭାରତର ସମ୍ବିଧାନ ଆର୍ଟିକଲ 370, ଯୋଉଟାକି ଭାରତର ସମ୍ବିଧାନର ପାର୍ଟ ନମ୍ବର 11ରେ ଥିଲା। ଭାରତର ସମ୍ବିଧାନର ପାର୍ଟ ନମ୍ବର, ସରି, 21। ତ ପାର୍ଟ ନମ୍ବର 21 ଯଦି ତମେ ଯିବ, ସେଇଟାର ନାଁ ହଉଛି the temporary and transitional provision। ତାର ଅର୍ଥ ଆମେ ଆରମ୍ଭରୁ ହିଁ ଜାମ୍ମୁ କାଶ୍ମୀରର ସ୍ପେସିଆଲ ପ୍ରୋଭିଜନକୁ ଆମେ ଟେମ୍ପୋରାରୀ ପ୍ରୋଭିଜନରେ ରଖିଥିଲେ। ତାର ଅର୍ଥ ଆମେ ଜାଣିଥିଲେ କି କେବେ ନା କେବେ ଆକୁ କଣ କରିଦେବାକୁ ପଡିବ? ଉଠେଇ ଦେବାକୁ ପଡିବ। ସେଥିପାଇଁ ତାକୁ ଟେମ୍ପୋରାରୀ ଆଣ୍ଡ ଟ୍ରାନଜିସନାଲ ପ୍ରୋଭିଜନ ଭିତରେ ରଖା ହେଇଥିଲା। ଏଇଥିରେ ଜାମ୍ମୁ କାଶ୍ମୀରକୁ କୁହାହେଇଥିଲା କି ତମେ ତମର ସେପାରେଟ କନଷ୍ଟିଚ୍ୟୁସନ ରଖିପାରିବ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ। ଭାରତର ସମ୍ବିଧାନଟା ତମ ଦେଶରେ ଲିମିଟେଡ ଲାଗୁ ହବ, କାହିଁକିନା ଭାରତର ସମ୍ବିଧାନଟା ଅନ୍ୟ ସବୁଠି ଯେମିତି ଲାଗୁ ହବ, ଜାମ୍ମୁ କାଶ୍ମୀରରେ ସେତିକି ଲାଗୁ ହବନି, କାହିଁକିନା ଜାମ୍ମୁ କାଶ୍ମୀର ନିଜର ଓନ୍ କନଷ୍ଟିଟ୍ୟୁସନ ରଖିପାରିବ। ଏବଂ ତା ସହିତ ଭାରତ ସରକାରଙ୍କର ଲଟା ମଧ୍ୟ ତାଙ୍କ ଉପରେ କଣ ହବ ନା union law applied only within the state's consent। ଯଦି ଭାରତ ସରକାରଙ୍କର କୌଣସି ଲ ଜାମ୍ମୁ କାଶ୍ମୀରରେ ଆପ୍ଲାଏ କରିବାକୁ ପଡିବ, ତାହେଲେ ପ୍ରଥମେ ଜାମ୍ମୁ କାଶ୍ମୀରର ବିଧାନମଣ୍ଡଳର ପରମିଶନ ନେବାକୁ ପଡିବ। ଦେଖୁଛ ତ ଜାମ୍ମୁ କାଶ୍ମୀରକୁ କେତେ ସ୍ପେସିଆଲ ପ୍ରୋଭିଜନ ଦିଆହେଇଥିଲା। କୁହାହେଇଥିଲା କି ତମେ ନିଜର ନିଜର ସମ୍ବିଧାନ ରଖିପାରିବ, ଭାରତର ସମ୍ବିଧାନର ନିୟମ ତମ ଉପରେ ବହୁତ ଲିମିଟେଡ ଲାଗୁ ହବ ଏବଂ ଭାରତ ସରକାରଙ୍କର କୌଣସି ଆଇନ ଯଦି ଜାମ୍ମୁ କାଶ୍ମୀର ଉପରେ ଲାଗୁ ହବ, ତାହେଲେ ସେ ଆଇନ ଲାଗୁ ହବ କି ନାହିଁ ପ୍ରଥମେ ରାଜ୍ୟର ବିଧାନମଣ୍ଡଳରେ ପଚରା ହବ। ଯଦି ବିଧାନମଣ୍ଡଳ ପରମିଶନ ଦବ, ତାହେଲେ ୟୁନିୟନ ଲ ଆପ୍ଲାଇଡ ହବ ଜାମ୍ମୁ ଆଣ୍ଡ କାଶ୍ମୀର, ନହେଲେ ତ ହେଇପାରିବ ନାହିଁ। ଇମ୍ପୋର୍ଟାଣ୍ଟ ପ୍ରୋଭିଜନ ଭିତରେ ଥିଲା, ଜାମ୍ମୁ କାଶ୍ମୀର ପାଖରେ ନିଜର ଗୋଟେ ଜାତୀୟ ପତାକା ଥିଲା। ମନେ ରଖ, ଭାରତର ଜାତୀୟ ପତାକାକୁ ଯଦିଓ ସେ ରେସପେକ୍ଟ ଦଉଥିଲା, ବଟ୍ ଜାମ୍ମୁ ଆଉ କାଶ୍ମୀର ପାଖରେ ନିଜର ଗୋଟେ କଣ ଥିଲା? ଓନ୍ ଫ୍ଲାଗ ଥିଲା। ଅଛି ଓଡ଼ିଶା ପାଖରେ ନିଜର ଫ୍ଲାଗ ଅଛି? ମହାରାଷ୍ଟ୍ର, ଗୁଜୁରାଟ ପାଖରେ ନାହିଁ, ବଟ୍ ଜାମ୍ମୁ କାଶ୍ମୀର ପାଖରେ ଥିଲା। ତା ପାଖରେ ସେପାରେଟ କନଷ୍ଟିଚ୍ୟୁସନ, କିନ୍ତୁ ସେ ସମ୍ବିଧାନ ସେ 1957 ମସିହାରେ ବନେଇଲା। ଜାମ୍ମୁ କାଶ୍ମୀରର ଗୋଟେ ସମ୍ବିଧାନ ସଭା ତିଆରି କରାଗଲା 1956-57ରେ। ଆଉ ସେଇ ସମ୍ବିଧାନ ସଭା ଦ୍ୱାରା ଜାମ୍ମୁ କାଶ୍ମୀର ନିଜର ଗୋଟେ ସମ୍ବିଧାନକୁ ତିଆରି କଲା। ଆଉ ସେ ସମ୍ବିଧାନର ପ୍ରସ୍ତାବନାର ପ୍ରଥମ ଲାଇନ କଣ ଜାଣିଛ? ଯେମିତି ଭାରତର ସମ୍ବିଧାନର ପ୍ରଥମ ଲାଇନ ହଉଛି, ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଢି ତୋଳିବା ପାଇଁ ଚେଷ୍ଟା କରିବୁ। ଯେମିତି ଏଇଟା ଭାରତର ସମ୍ବିଧାନର ପ୍ରିଏମ୍ବଲର ପ୍ରଥମ ଲାଇନ, ସେମିତି ଜାମ୍ମୁ ଆଣ୍ଡ କାଶ୍ମୀର ସମ୍ବିଧାନର ପ୍ରସ୍ତାବନାର ପ୍ରଥମ ଲାଇନ ହଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଯାହାକି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏଇଠୁ ଆରମ୍ଭ ହେଇଥିଲା ଜାମ୍ମୁ ଆଣ୍ଡ କାଶ୍ମୀରର କନଷ୍ଟିଚ୍ୟୁସନ। ତା ଅର୍ଥ ତା ପାଖରେ କେତେ ସ୍ପେସିଆଲ ପ୍ରୋଭିଜନ ଥାଉ ନା କାହିଁକି, Jammu Kashmir is a part of India, ଏଇଟା ତାଙ୍କର ସମ୍ବିଧାନରେ ବି ଲେଖା ହେଇଥିଲା। ପାର୍ଲାମେଣ୍ଟର ଜୁରିଡିକ୍ସନ ବା ପାର୍ଲାମେଣ୍ଟର ନୀତି ନିୟମ ଜାମ୍ମୁ କାଶ୍ମୀର ଉପରେ ବହୁତ ହି କମ ଲାଗୁ ହଉଥିଲା। ସେମିତି ଆଉ ଗୋଟେ ଆର୍ଟିକଲ ମଧ୍ୟ ଥିଲା, ଯୋଉଟା କି 1954 ମସିହାରେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ସ୍ପେସିଆଲ ପ୍ରୋଭିଜନ ଦଉଥିଲା, 35A। ଆଉ ଏ 35A ଆର୍ଟିକଲଟା ଗୋଟେ ରାଷ୍ଟ୍ରପତି ଅର୍ଡର ଦ୍ୱାରା ଆସିଥିଲା 1954 ମସିହାରେ, ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ରାଷ୍ଟ୍ରପତି ଥିଲେ। ସେତେବେଳେ ବିଶେଷ କରିକି କୁହାହେଇଥିଲା କି ଜାମ୍ମୁ ଆଣ୍ଡ କାଶ୍ମୀର ଲେଜିସ୍ଲେଚର ଯୋଉ ପାୱାର, ତ ଏଇଟା ପରମାନେଣ୍ଟ ରେସିଡେଣ୍ଟ ମାନଙ୍କ ଦ୍ୱାରା ହିଁ ଡିସାଇଡ କରାଯାଇ ପାରିବ। ଆଉ ଏଥିରେ କୁହାହେଇଥିଲା କଣ ନା ଯୋଉମାନେ ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦା ହେଇଥିବେ, ସେମାନେ ହିଁ ତାଙ୍କର କଣ କରିପାରିବେ? ଜାଗା ଜାମ୍ମୁ କାଶ୍ମୀରରେ କିଣିପାରିବେ। ଜାମ୍ମୁ କାଶ୍ମୀରରେ 2019 ପୂର୍ବରୁ କୌଣସି ବାହାର ଲୋକ ଯାଇକି ଜାଗା କିଣିପାରିବନି। ଏବେ ତମର ଇଚ୍ଛା ହେଲା, ମହାରାଷ୍ଟ୍ରରେ ତମେ ଜାଗା କିଣିକି ପ୍ରପର୍ଟି କିଣିପାରିବ, ତମେ ତାମିଲନାଡୁରେ କିଣିପାରିବ, ଆନ୍ଧ୍ରପ୍ରଦେଶରେ କିଣିପାରିବ, ଟଙ୍କା ଅଛି ସବୁଠି କିଣିପାରିବ, ତମେ ଓଡ଼ିଶାର ଲୋକ ହେଇଥିଲେ ବି। ବଟ୍ 2019 ପୂର୍ବରୁ ଜାମ୍ମୁ କାଶ୍ମୀରରେ ଏ ଜିନିଷ ଆପ୍ଲିକେବୁଲ ନଥିଲା। ଜାମ୍ମୁ କାଶ୍ମୀରରେ 35A article ଅନୁସାରେ ତମେ ଯଦି ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦା, ପରମାନେଣ୍ଟ ରେସିଡେଣ୍ଟ, ତାହେଲେ ହିଁ ତମେ ସେଇଠି କଣ କରିପାରିବ? ଲ୍ୟାଣ୍ଡ କିଣିପାରିବ। ଜାମ୍ମୁ କାଶ୍ମୀରର ଲୋକଙ୍କ ବ୍ୟତୀତ ଅନ୍ୟ କୌଣସି ବାହାର ଜାଗାରୁ ଲୋକ ଯାଇକି ସେଠି କଣ କରିପାରିବେନି? ଚାକିରି କରିପାରିବେନି। ଯେମିତି ତମେ ଅଲ୍ ଇଣ୍ଡିଆ ସର୍ଭିସରେ ଚାକିରି କଲ, ତାହେଲେ ତମେ ଓଡ଼ିଶାରେ ବି କରିପାରିବ, ଆନ୍ଧ୍ରପ୍ରଦେଶରେ ବି କରିପାରିବ, ତାମିଲନାଡୁରେ ବି କରିପାରିବ, ମହାରାଷ୍ଟ୍ରରେ ବି କରିପାରିବ। କିନ୍ତୁ ପର୍ଟିକୁଲାରଲି ଜାମ୍ମୁ କାଶ୍ମୀରର ଲୋକ ବ୍ୟତୀତ ଅନ୍ୟ କୌଣସି ଲୋକ ଯାଇକି ଜାମ୍ମୁ କାଶ୍ମୀରରେ ଚାକିରି କରିପାରୁନଥିଲେ। ସ୍କଲାରସିପ, ତାର ତ ଜାମ୍ମୁ କାଶ୍ମୀରର ଯୋଉ ପିଲାମାନେ ରହୁଥିଲେ, ତ ସେମାନଙ୍କୁ କଣ ଦିଆହଉଥିଲା ନା ବହୁତ ହି ଅଧିକ ବୃତ୍ତି ଦିଆଯାଉଥିଲା। ତ ଇଏ ସବୁ 35A ରେ କଣ ଥିଲା? ସ୍ପେସିଆଲ ପ୍ରୋଭିଜନ ଥିଲା। ଆଉ 370 ଏ ରେ ଉପରେ ଯୋଉ ପ୍ରୋଭିଜନ ଥିଲା କି ନିଜର ଫ୍ଲାଗ ରହିବ, ନିଜର କନଷ୍ଟିଟ୍ୟୁସନ ରହିବ, ପାର୍ଲାମେଣ୍ଟର ଲଟା ତା ପାଖରେ ବହୁତ ଲିମିଟେଡ ଆପ୍ଲିକେବଲ ହବ, ୟୁନିୟନ ଲ ଯଦି ଆପ୍ଲିକେବଲ ହବ ତାହେଲେ ସେ କଣ୍ଡିସନରେ ରାଜ୍ୟର ପରମିଶନ ନବାକୁ ପଡିବ ଏବଂ ତା ସହିତ ଡିଫେନ୍ସ, କମ୍ୟୁନିକେସନ ଆଉ ଫରେନ୍ ଆଫେୟାର ବ୍ୟତୀତ ଅନ୍ୟ କୌଣସି ଜିନିଷରେ ଭାରତ ସରକାର ଜାମ୍ମୁ କାଶ୍ମୀର ଉପରେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ତ ଇଏ ସବୁ କଣ ଦିଆହେଇଥିଲା ନା ପର୍ଟିକୁଲାରଲି ସ୍ପେସିଆଲ ପ୍ରୋଭିଜନ ଦିଆହେଇଥିଲା। ଆଉ ଏ ଯୋଉ ଜାଗା କିଣିବା ହଉ, ଚାକିରି କରିବା ହଉ, ସ୍କଲାରସିପ, ଏମାନେ ସବୁ ଆଉଟସାଇଡର ମାନଙ୍କୁ ଆଲାଉ ନଥିଲା। ତାର ଅର୍ଥ ତମେ ଜାମ୍ମୁ କାଶ୍ମୀର ବାହାରର ଲୋକ ହେଇଥିଲେ ଏଇ ଜିନିଷ ତମକୁ ଆଲାଉ କରାଯାଉ ନଥିଲା। କିନ୍ତୁ ଧୀରେ ଧୀରେ 1947ରୁ 1964 ଭିତରେ କେମିତି ସେଇଠି ପଲିଟିକାଲ ଇଣ୍ଟିଗ୍ରେସନ୍ସର ମେଜର୍ସ ଆସିଥିଲା। ମନେ ରଖ, ଯେତେବେଳେ ଜାମ୍ମୁ କାଶ୍ମୀର ଭାରତ ସହିତ ମିଶିଗଲା, ସେତେବେଳେ ରାଜା ଯିଏ ଥିଲେ ମହାରାଜା ହରି ସିଂ, ଇଏ ତ ହେଇଗଲେ କଣ ନା ସାମ୍ବିଧାନିକ ଶାସନ ମୁଖ୍ୟ। ତାହେଲେ ଜାମ୍ମୁ କାଶ୍ମୀରକୁ ଚଲେଇବା ପାଇଁ କଣ ଦରକାର ପଡିଲା? ପ୍ରଧାନମନ୍ତ୍ରୀ ଦରକାର ପଡିଲା। ତ ଜାମ୍ମୁ କାଶ୍ମୀରର ପ୍ରଥମ ପ୍ରଧାନମନ୍ତ୍ରୀ, ଜାମ୍ମୁ କାଶ୍ମୀରର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଶେଖ ଅବଦୁଲ୍ଲା। ତ ମନେ ରଖ, ଜାମ୍ମୁ କାଶ୍ମୀରର ଯୋଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କ ନାଁ ହଉଛି ଓମାର ଅବଦୁଲ୍ଲା। ତ ଓମାର ଅବଦୁଲ୍ଲାଙ୍କର ବାପା ଯାହାଙ୍କ ନାଁ କଣ ଥିଲା ନା ଆମେ ଯଦି କହିବା କି ଫାରୁକ ଅବଦୁଲ୍ଲା। ଆଉ ଫାରୁକ ଅବଦୁଲ୍ଲାଙ୍କର ଯିଏ ବାପା, ତାଙ୍କ ନାଁ ହଉଛି ଶେଖ ଅବଦୁଲ୍ଲା। ତାର ତ ଶେଖ ଅବଦୁଲ୍ଲା ମଧ୍ୟ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଥିଲେ ପ୍ରଥମ। ଦେନ୍ ଆମେ ଜାଣିଛନ୍ତି ତାଙ୍କ ପୁଅ ଫାରୁକ ଅବଦୁଲ୍ଲା ମଧ୍ୟ ଥିଲେ। ଆଉ ବର୍ତ୍ତମାନ ତାଙ୍କ ପୁଅ ଆମେ ଯଦି କହିବା କି ଓମାର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ତାର ତ ଶେଖ ଅବଦୁଲ୍ଲା, ଓମାର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା, ଏମାନେ ତିନି ପିଢି ଧରିକି ଜାମ୍ମୁ କାଶ୍ମୀର ଉପରେ ଶାସନ କରି ଆସୁଛନ୍ତି। ତାଙ୍କର ପଲିଟିକାଲ ପାର୍ଟି ଯାହାକୁ ଶେଖ ଅବଦୁଲ୍ଲା ନିଜେ ତିଆରି କରିଥିଲେ, ଆଜି ବି ଏକ୍ଜିଷ୍ଟ କରୁଛି ସେ political party, that is called the National Conference. ଆଉ ଇଏ ପ୍ରଥମ ଥର ପାଇଁ ଅଟୋନୋମିକୁ କଣ କରିଥିଲା ନା ଇନିସିଆଲି ପ୍ରଥମ ଥର ପାଇଁ ଅଟୋନୋମି ପାଇଁ ଇଏ ହିଁ ଆଡଭୋକେସି କରିଥିଲା। ଦିଲ୍ଲୀ ପାଇଁ 1952 ମସିହାରେ ଗୋଟେ ଦିଲ୍ଲୀ ଏଗ୍ରିମେଣ୍ଟ ହେଇଥିଲା, ଯୋଉଥିରେ କି କେନ୍ଦ୍ର ଆଉ ରାଜ୍ୟର ସମ୍ପର୍କକୁ କ୍ଲାସିଫାଇ କରାହେଇଥିଲା। ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ସମ୍ବିଧାନ ସଭା ଗୋଟେ ତିଆରି କରିକି 1957ରେ ଦିଆଯାଇଥିଲା, ଆଉ ଯାହାଫଳରେ କି ଜାମ୍ମୁ କାଶ୍ମୀର ନିଜର ସମ୍ବିଧାନକୁ ମଧ୍ୟ ତିଆରି କରିଥିଲା। କିନ୍ତୁ ଧୀରେ ଧୀରେ ସୁପ୍ରିମକୋର୍ଟର ଜୁରିଡିକ୍ସନ ଜାମ୍ମୁ କାଶ୍ମୀର ଉପରେ ଲାଗୁ କରାଗଲା। ଇଲେକ୍ସନ କମିଶନର ଅଟୋନୋମି ମଧ୍ୟ ଜାମ୍ମୁ କାଶ୍ମୀରରେ ଲାଗୁ ହେଲା, ସିଏଜିଙ୍କର ପାୱାର। ମାନେ ଧୀରେ ଧୀରେ ଏସବୁ ପାୱାର ଗୁଡାକ ଭାରତ ଜାମ୍ମୁ କାଶ୍ମୀର ଉପରେ କଣ କରୁଥିଲା? ଲାଗୁ କରୁଥିଲା। ଧୀରେ ଧୀରେ ସୁପ୍ରିମକୋର୍ଟ, କୌଣସି ଲୋକର କିଛି ଅସୁବିଧା ହେଲେ ସେମାନେ ସୁପ୍ରିମକୋର୍ଟକୁ ଆସିପାରିବାର ଅଧିକାର ଦିଆଗଲା। ଜାମ୍ମୁ କାଶ୍ମୀରର ଇଲେକ୍ସନକୁ କଣ୍ଡକ୍ଟ କରାଇବାର ଅଧିକାର ଭାରତର ନିର୍ବାଚନ ଆୟୋଗକୁ ଦିଆଗଲା। ଜାମ୍ମୁ କାଶ୍ମୀରର ଟଙ୍କାର ଖର୍ଚ୍ଚକୁ ଅଡିଟ କରିବା ପାଇଁ ସିଏଜିଙ୍କୁ ପାୱାର ଦିଆଗଲା। ତାର ତ ଧୀରେ ଧୀରେ ଜାମ୍ମୁ କାଶ୍ମୀର ଉପରେ ଭାରତ ସରକାର ନିଜର ଅଧିକାରକୁ କଣ କରୁଥିଲେ? ସାବ୍ୟସ୍ତ କରି ଆସୁଥିଲେ। ଏବଂ ଟାଇମ ଟୁ ଟାଇମ ଯଦି ଆମେ ଆସିବା, ତାହେଲେ କଣ ହେଲା ନା ମୋଷ୍ଟ ଇଣ୍ଡିଆନ ଲ ଧୀରେ ଧୀରେ ଜାମ୍ମୁ କାଶ୍ମୀର ଉପରେ କଣ ହେଇସାରିଥିଲା? ଆପ୍ଲାଇ ହେଇସାରିଥିଲା ପ୍ରେସିଡେନ୍ସିଆଲ ଅର୍ଡର ମାଧ୍ୟମରେ। ଆଉ ଯୋଉଟା କି ଦେଖଉଛି କି ଧୀରେ ଧୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାମ୍ମୁ କାଶ୍ମୀର ଉପରେ ନିଜର ଅଧିକାରକୁ କଣ କରୁଥିଲେ? ସାବ୍ୟସ୍ତ କରିବାରେ ଲାଗିଥିଲେ। ଫର ଏକ୍ସାମ୍ପଲ, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକ ଜାମ୍ମୁ କାଶ୍ମୀରର ଲୋକଙ୍କ ପାଇଁ ବି ଆପ୍ଲିକେବୁଲ କରେଇ ଦିଆଗଲା। ଇମର୍ଜେନ୍ସି ପ୍ରୋଭିଜନଟା ଜାମ୍ମୁ କାଶ୍ମୀର ପାଇଁ ବି ଆପ୍ଲିକେବୁଲ କରାଗଲା କି ଯଦି କିଛି ଅସୁବିଧା ହୁଏ, ତାହେଲେ ସେଇଠି ବି ଭାରତ ସରକାର ଇମର୍ଜେନ୍ସି ଲଗେଇ ପାରିବେ। ସେମିତି ସେଣ୍ଟ୍ରାଲ ଲ ଯେମିତି ଟ୍ୟାକ୍ସେସନ, ଏଜୁକେସନ, ଜୁଡିସିଆରୀ, ଏସବୁ ଜିନିଷ ଉପରେ କେନ୍ଦ୍ର ସରକାର ଆ ଉପରେ କଣ କରିପାରୁଥିଲେ? ନିଜର ଅଧିକାରକୁ ସାବ୍ୟସ୍ତ କରେଇ ପାରୁଥିଲେ। ତାର ତ 1948 ମସିହାର ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ବେଳକୁ, ଠିକ ଅଛି, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ବେଳକୁ ଯୋଉ ପ୍ରକାର ସିଚୁଏସନ ଥିଲା, ଯୋଉ ପ୍ରକାର ଜାମ୍ମୁ କାଶ୍ମୀରକୁ ସ୍ପେସିଆଲ ପ୍ରୋଭିଜନ ଦିଆଯାଇଥିଲା, ଧୀରେ ଧୀରେ 2019 ଆସିଲା ବେଳକୁ ସେ ସବୁ ଜିନିଷ ଗୁଡାକୁ ଭାରତ ସରକାର ଟାଇମ ଟୁ ଟାଇମ ସଂକୁଚିତ କରିସାରିଥିଲେ ଏବଂ ଜାମ୍ମୁ କାଶ୍ମୀର ଉପରେ ନିଜର ଅଧିକାରକୁ ଧୀରେ ଧୀରେ ସାବ୍ୟସ୍ତ କରୁଥିଲେ। ଏବଂ ଫାଇନାଲି ଆସିଲା 2019 ମସିହା। 2019 ମସିହାରେ ନରେନ୍ଦ୍ର ମୋଦି ଯେତେବେଳେ ଭାରତର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ ଏବଂ ପ୍ରଥମ ଥର ପାଇଁ ଭାରତର ଗୃହମନ୍ତ୍ରୀ ହେଇକି ଆସିଲେ କିଏ ନା ଅମିତ ଶାହା। ତ ସିଏ 5 ଅଗଷ୍ଟ 2019 ମସିହାରେ କଣ କଲେ ନା ଗୋଟେ ଆକ୍ଟ ନେଇକି ଆସିଲେ।
ଆଉ ସେ ଆକ୍ଟ ଅନୁସାରେ ଜାମ୍ମୁ ଆଣ୍ଡ କାଶ୍ମୀର ପାଖରେ ଥିବା ସ୍ପେସିଆଲ ପ୍ରୋଭିଜନ ଆର୍ଟିକଲ 370କୁ କଣ କରିଦିଆଗଲା ନା ଇନ୍ ଅପରେଟିଭ କରିଦିଆଗଲା ଏବଂ ତା ସହିତ ଜାମ୍ମୁ କାଶ୍ମୀରରେ ଥିବା 35A ଆର୍ଟିକଲକୁ ମଧ୍ୟ ଉଠେଇ ଦିଆଗଲା ଏବଂ ଜାମ୍ମୁ କାଶ୍ମୀରକୁ ରାଜ୍ୟରୁ ଭାଙ୍ଗିକି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ତିଆରି କରାଗଲା। କଣ କଲେ? 5 ଅଗଷ୍ଟ 2019 ମସିହାରେ ଭାରତ ସରକାର ଗୋଟେ ପ୍ରେସିଡେଣ୍ଟସ ଅର୍ଡର ମାଧ୍ୟମରେ ଆର୍ଟିକଲ 370 ଏ ରେ ଯୋଉ ପ୍ରେସିଡେନ୍ସିଆଲ ଅର୍ଡର କଥା ଲେଖାଯାଇଥିଲା, ସେଇ ପ୍ରେସିଡେନ୍ସିଆଲ ଅର୍ଡର ମାଧ୍ୟମରେ, କାହିଁକିନା ସେତେବେଳକୁ 2019 ମସିହା ବେଳକୁ କାହିଁକିନା କୁହାଯାଇଥିଲା କି ଭାରତ ସରକାରଙ୍କର କୌଣସି ବି ଲ ଯଦି ଜାମ୍ମୁ କାଶ୍ମୀରରେ ଲାଗୁ ହବ, ତାହେଲେ ରାଜ୍ୟ ବିଧାନମଣ୍ଡଳକୁ ପଚାରିବାକୁ ପଡିବ। 2019 ମସିହା 5 ଅଗଷ୍ଟରେ ଯେତେବେଳେ ଆସିଲା ଜାମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ, ତ କେନ୍ଦ୍ର ସରକାରଙ୍କର ଏଇ ଆଇନକୁ ପଚାରିବା ପାଇଁ ଜାମ୍ମୁ କାଶ୍ମୀର ପାଖରେ ଷ୍ଟେଟ ଲେଜିସ୍ଲେଚର ନଥିଲା, କାହିଁକିନା ଜାମ୍ମୁ କାଶ୍ମୀରରେ ସେତେବେଳେ ରାଜ୍ୟପାଳ ଶାସନ ବା ରାଷ୍ଟ୍ରପତି ଶାସନ ଚାଲିଥିଲା। ଆଉ ରାଷ୍ଟ୍ରପତି ଶାସନ ଚାଲିଛି ମାନେ ଆଉ ରାଜ୍ୟ ବିଧାନମଣ୍ଡଳର ପରମିଶନ ନବାକୁ ପଡିବନି, ପାର୍ଲାମେଣ୍ଟକୁ ହିଁ ପଚାରିକି କରାଯାଇ ପାରିବ। ଆର ସୁଯୋଗ ନେଇକି ଭାରତ ସରକାର ଗୋଟେ ପ୍ରେସିଡେନ୍ସିଆଲ ଅର୍ଡର ଆଣିଲେ। 370(1) ଅନୁସାରେ ଗୋଟେ ରିଜଲ୍ୟୁସନ ପାର୍ଲାମେଣ୍ଟରେ କଣ କରାଗଲା? ପାସ୍ କରାଗଲା। 370କୁ ଭାରତର ସମ୍ବିଧାନରୁ ଇନ୍ ଅପରେଟିଭ କରିଦିଆଗଲା ଏବଂ 35A ଆର୍ଟିକଲକୁ ଭାରତର ସମ୍ବିଧାନରୁ ସବୁଦିନ ପାଇଁ ଉଠେଇ ଦିଆଗଲା। ଜାମ୍ମୁ ଆଣ୍ଡ କାଶ୍ମୀର ରିଅର୍ଗାନାଇଜେସନ ଆକ୍ଟ ବା ଜାମ୍ମୁ ଆଣ୍ଡ କାଶ୍ମୀର ଯୋଉ ରାଜ୍ୟ ପୁନର୍ଗଠନ ଆଇନ 2019ରେ ଷ୍ଟେଟକୁ କଣ କରିଦିଆଗଲା? ବାଇଫର୍ଗେଟେଡ କରିଦିଆଗଲା। ତାର ଅର୍ଥ ରାଜ୍ୟକୁ ଦି ଖଣ୍ଡ କରିଦିଆଗଲା। ଦିଟା ୟୁନିୟନ ଟେରିଟୋରି ହେଇଗଲା। ଗୋଟେ ହଉଛି Union Territory of Jammu and Kashmir, ଗୋଟେ ହେଇଗଲା ୟୁନିୟନ ଟେରିଟୋରି ଅଫ ଲାଦାଖ। ଏ ଦିଟା ଭିତରେ ପାର୍ଥକ୍ୟ କଣ? ଗୋଟେ ୟୁନିୟନ ଟେରିଟୋରି ଯାହା ପାଖରେ ବିଧାନମଣ୍ଡଳ ରହିବ, ଯୋଉଟା କି ଜାମ୍ମୁ କାଶ୍ମୀର। ଗୋଟେ ୟୁନିୟନ ଟେରିଟୋରି ଯାହା ପାଖରେ କି ବିଧାନମଣ୍ଡଳ ରହିବନି। ତ ଭାରତରେ ତିନିଟା ୟୁନିୟନ ଟେରିଟୋରି ହେଇଗଲେ ଯାହା ପାଖରେ ବିଧାନମଣ୍ଡଳ ରହିବ: ଦିଲ୍ଲୀ, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ପଣ୍ଡିଚେରୀ, ମାନେ ଯୋଉଟାକୁ ଆମେ ପୁଡୁଚେରୀ ବୋଲି କହୁଛନ୍ତି। ନହେଲେ ତ ବାକି ସବୁ ଜାଗାରେ ଆମର ଏମିତି ୟୁନିୟନ ଟେରିଟୋରି ରହିଛି ଯାହା ପାଖରେ କି ବିଧାନ ପରିଷଦ ବା ବିଧାନସଭା ନାହିଁ। ତାର ତ ଗୋଟିଏ Union Territory of Jammu and Kashmir with legislature, ଆଉ ଗୋଟେ ହଉଛି ୟୁନିୟନ ଟେରିଟୋରି ଅଫ ଲାଦାଖ, ଯୋଉଟା କି ୱିଦାଉଟ୍ ଲେଜିସ୍ଲେଚର ହେଇଗଲା। ସିଗ୍ନିଫିକାନ୍ସ କଣ ହେଲା ଜାମ୍ମୁ କାଶ୍ମୀରରେ? ଜାମ୍ମୁ କାଶ୍ମୀରରେ ଯେତେବେଳେ ଆମେ 370କୁ ଉଠେଇଦେଲେ, ତ ଆର ପଲିଟିକାଲ ଗୁରୁତ୍ୱ କଣ ହେଲା ନା ଭାରତ ଗୋଟେ ଫୁଲି ସୋଭରିନ ଇଣ୍ଡିଆନ କନଷ୍ଟିଟ୍ୟୁସନ ଅଣ୍ଡରକୁ ପଳେଇ ଆସିଲା। ଗୋଟେ ଦେଶରେ ଦିଟା ସମ୍ବିଧାନ, ଗୋଟେ ଦେଶରେ ଦିଟା ପତାକା, ଗୋଟେ ଦେଶରେ ଦିଟା ମାନେ ଦି ପ୍ରକାର ଅଲଗା ଅଲଗା ସରକାର। ତାହେଲେ ଏଇଟା ଭାରତର ସୋଭରିଜିନିଟିକୁ କଣ କରୁଥିଲା? କୋଉଠି ନା କୋଉଠି ମଳିନ ପକଉଥିଲା। ଆଉ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶେଇବା ପରେ ମଧ୍ୟ ଏଇ ଜିନିଷ ଚାଲିଥିଲା। କିନ୍ତୁ 2019 ମସିହାରେ ଯେତେବେଳେ ଆମେ 370କୁ ନିରସ୍ତ କରିଦେଲେ ଏବଂ ତା ସହିତ 35A କୁ ଆମେ ଏବୋଲିଶ କରିଦେଲେ, ଯାହାଫଳରେ କି ଭାରତ ଗୋଟେ ସୋଭରିନ ଫୁଲି କଣ୍ଟ୍ରି ହେଇଗଲା। ଆଉ ଭାରତରେ ଯୋଉ ଅସିମେଟ୍ରିକାଲ ଫେଡରାଲିଜମ ଥିଲା, ମାନେ କୋଉ ରାଜ୍ୟ ପ୍ରତି ଆମେ କୋଉ ପ୍ରକାର ବ୍ୟବହାର କରୁଥିଲେ, କାହା ଉପରେ ଅଧିକ କଣ୍ଟ୍ରୋଲ କରୁଥିଲେ, କାହାକୁ ଅଧିକ କଣ୍ଟ୍ରୋଲ ଦେଇଥିଲେ, ଯେମିତି ଓଡ଼ିଶା ଉପରେ ଯେମିତି କଣ୍ଟ୍ରୋଲ ଥିଲା, କଣ ଜାମ୍ମୁ କାଶ୍ମୀର ଉପରେ ସେମିତି କଣ୍ଟ୍ରୋଲ ଥିଲା କି କେନ୍ଦ୍ର ସରକାରଙ୍କର? ନଥିଲା ନା। That is the asymmetrical federalism ଥିଲା। ତାକୁ ଆମେ ସିମେଟ୍ରିକାଲ କଲେ କି ସମସ୍ତଙ୍କ ପାଇଁ ସମାନ ହେଇଗଲା। ଆଡମିନିଷ୍ଟ୍ରେଟିଭ ସିଗ୍ନିଫିକାନ୍ସ କଣ ହଉଛି ନା ଭାରତ ସରକାରଙ୍କର ଲଟା ସବୁ ଜାଗାରେ ଲାଗୁ ହେଲା, ସରକାରଙ୍କର ଆଇନ ସବୁ ଜାଗାରେ ଲାଗିଲା। ଭାରତରେ ଡାଇରେକ୍ଟ କଣ ହେଲା ନା ସେଣ୍ଟ୍ରାଲ ୱେଲଫେୟାର ସ୍କିମ୍, କେନ୍ଦ୍ର ସରକାରଙ୍କର ଯେକୌଣସି ଯୋଜନା ଯାହାକି ଆଗ ଜାମ୍ମୁ କାଶ୍ମୀରରେ ଲାଗୁ ହେଇ ପାରୁନଥିଲା, ବର୍ତ୍ତମାନ ଭାରତ ସରକାରଙ୍କର କୌଣସି ବି ଯୋଜନା ଜାମ୍ମୁ କାଶ୍ମୀରରେ ଲାଗୁ ହେଇପାରିଲା। ଇକୋନୋମିକ କଣ ନା ନିହାତି ଭାବରେ ଯେହେତୁ ଜାମ୍ମୁ କାଶ୍ମୀରରେ କୌଣସି ବିଦେଶୀ ବିନିଯୋଗ ହଉନଥିଲା, କାହିଁକିନା ଜାମ୍ମୁ କାଶ୍ମୀରରେ କୌଣସି କମ୍ପାନୀକୁ ଲ୍ୟାଣ୍ଡ ମିଳୁନଥିଲା, କୌଣସି ଲୋକକୁ ବାହାର ଜାଗାରୁ ଚାକିରି ମିଳୁନଥିଲା। ଯେତେବେଳେ ଜାମ୍ମୁ କାଶ୍ମୀରରେ ସବୁ ଲୋକ ଯାଇକି ଚାକିରି କରିପାରିବେ, ଯେକୌଣସି କଣ୍ଟ୍ରିରୁ କମ୍ପାନୀ ଆସିକି ସେ ଜାଗାରେ ଇନଭେଷ୍ଟ କରିପାରିବ, ଯାହାଫଳରେ କି ଇନଭେଷ୍ଟମେଣ୍ଟ ବଢିଲା ଜାମ୍ମୁ କାଶ୍ମୀରରେ। ଲ୍ୟାଣ୍ଡ ଓନରସିପ ରାଇଟ ଯୋଉ ଥିଲା କି କେବଳ ଜାମ୍ମୁ କାଶ୍ମୀରର ପରମାନେଣ୍ଟ ରେସିଡେଣ୍ଟ ହିଁ ନେଇପାରିବ, ସେ ଲ୍ୟାଣ୍ଡ ଓନରସିପର ରାଇଟଟା ସମସ୍ତଙ୍କୁ କଣ ହେଇପାରିଲା? ମିଳିପାରିଲା। ସୋସିଆଲ ସିଗ୍ନିଫିକେଣ୍ଟ ହଉଛି କି ଆଇନ ଯେହେତୁ ସମସ୍ତଙ୍କ ପାଇଁ ସମାନ ବୋଲି କୁହାଯାଉଥିଲା, କିନ୍ତୁ ଜାମ୍ମୁ କାଶ୍ମୀର ପାଖରେ ସେ ଜିନିଷଟା ଆପ୍ଲିକେବୁଲ ନଥିଲା, ଯୋଉଟା କି 2019 ପରେ ହେଲା। ୱିମେନ୍ ଆଣ୍ଡ ମାଇଗ୍ରେଣ୍ଟ ଯୋଉମାନେ କଣ ଥିଲେ, ମାର୍ଜିନାଲାଇଜଡ ଗ୍ରୁପ୍ସ ଥିଲେ, ମାନେ ଯୋଉମାନେ ମହିଳା ଏବଂ ଯୋଉମାନେ କଣ ଥିଲେ ନା ଦଳିତ ପଛୁଆ ବର୍ଗ ଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଅଧିକାରକୁ ଦିଆଯାଇ ପାରିଲା। ତ ଇଏ ଥିଲା social, economical, administrative and the political significance of the abolition of 370 in Jammu and Kashmir.
12 ନମ୍ବର କହୁଛି ଚ୍ୟାଲେଞ୍ଜେସ୍ ଆଫ୍ଟର ଇଣ୍ଟିଗ୍ରେସନ। ଯେତେବେଳେ ଇଣ୍ଟିଗ୍ରେସନ ହେଇଥିଲା, ତାପରେ ଆମର କଣ କଣ ସବୁ ଚ୍ୟାଲେଞ୍ଜ ଭାରତକୁ ଦେଖିବାକୁ ମିଳିଥିଲା? ତ ମନେ ରଖ, ନିହାତି ଭାବରେ ଆମେ ଯଦି କହିବା କି ଗୋଟେ ଇଣ୍ଟିଗ୍ରେସନ ଯଦି ହଉଛି, ତାର କିଛି ବେଟର ସୋର୍ସ ସହିତ କିଛି ଆମକୁ ଡିମେରିଟ୍ସ ବି ଦେଖିବାକୁ ମିଳିବ। ଯେତେବେଳେ ଆମର ଇଣ୍ଟିଗ୍ରେସନ ହେଇଥିଲା ଜାମ୍ମୁ କାଶ୍ମୀର ଭାରତ ସହିତ, ସେତେବେଳେ ସିକ୍ୟୁରିଟି କନସର୍ନ ଆଉ ଟେରୋରିଜିମ। ଆମେ ସେଇ ଜାମ୍ମୁ କାଶ୍ମୀର ପାଇଁ ଦେଖୁଛନ୍ତି କି ଆଜି ପର୍ଯ୍ୟନ୍ତ ପାକିସ୍ତାନ କଣ କରୁଛି? ଆତଙ୍କବାଦକୁ ପ୍ରଶ୍ରୟ ଦେଇକି ସେମିତି ଭାରତ ଉପରେ କଣ କରୁଛି? ପଠଉଛି ଆକ୍ରମଣ। ଯେମିତି କବାଲି ମାନଙ୍କୁ ଟ୍ରେନ୍ କରିକି ପଠେଇଥିଲା, ଏବେ ସେମିତି ଆତଙ୍କବାଦୀ ମାନଙ୍କୁ ଟ୍ରେନ୍ କରିକି ଭାରତ ଉପରେ ଆକ୍ରମଣ କରୁଛି। କେବଳ ତାର ଗୋଟିଏ ମୋଟିଭ କି ଜାମ୍ମୁ କାଶ୍ମୀରକୁ ଭାରତ ପାଖରୁ ଅଲଗା କରିକି ନିଜ ସହିତ ମିଶେଇ ଦବା। ପଲିଟିକାଲ ଇନଷ୍ଟାବିଲିଟି, ଆମେ ଦେଖୁଛନ୍ତି ଜାମ୍ମୁ କାଶ୍ମୀରରେ ଗଭର୍ଣ୍ଣମେଣ୍ଟ ଫର୍ମେସନ ବହୁତ ଡିଫିକଲ୍ଟ ହଉଥିଲା। ମଝିରେ ପ୍ରାୟତଃ 3-4 ବର୍ଷ ଧରିକି ରାଷ୍ଟ୍ରପତି ଶାସନ ଲାଗିକି ରହିଲା। ଆଉ ବର୍ତ୍ତମାନ ବହୁତ କଷ୍ଟରେ ସେଇଠି କଣ ହେଇଛି? ଗଭର୍ଣ୍ଣମେଣ୍ଟର ଫର୍ମେସନ ହେଇଛି। ହ୍ୟୁମାନ ରାଇଟ୍ ଡିବେଟ୍, ଲୋକମାନଙ୍କର ଅଧିକାର ସେଇଠି କିଛି ରହୁନି। ଅନ୍ୟ କୌଣସି ବି ଜାଗାରୁ ଲୋକ ଜାମ୍ମୁ କାଶ୍ମୀରକୁ ଯଦି ଯାଉଛନ୍ତି, ଚାକିରି ମିଳୁନି, ସେ ଜାଗାରେ ଜାଗା କିଣି ପାରୁନାହାନ୍ତି, ଘର କରିପାରୁନାହାନ୍ତି। ତାର ତ ମାନବାଧିକାରଟା କୋଉଠି ନା କୋଉଠି ପ୍ରୋବ୍ଲେମ ଫେସ୍ କରେଇଥିଲା ଜାମ୍ମୁ କାଶ୍ମୀରକୁ ଇଣ୍ଟିଗ୍ରେସନ କଲା ପରେ। ଆଉ ତା ସହିତ ତାକୁ ଷ୍ଟେଟ ହୁଡର ଯୋଉ ଡିମାଣ୍ଡ ଥିଲା, ତ ଆକୁ କଣ କରାହେଇଥିଲା ନା ଅଧିକାଂଶ ମାତ୍ରାରେ ତାକୁ ଦିଆଯାଇଥିଲା। ତ ଏଟ୍ the end ଆମେ କହିପାରିବା, ଜାମ୍ମୁ ଆଣ୍ଡ କାଶ୍ମୀର ଯେତେବେଳେ ଭାରତ ସହିତ ଇଣ୍ଟିଗ୍ରେଟ ହେଲା, gradual, complex and sensitive process। ତ ଇଏ ସଡନ ହେଇନଥିଲା। ଜାମ୍ମୁ କାଶ୍ମୀରକୁ ଆମେ ଧୀରେ ଧୀରେ ଜଟିଳ ପଦ୍ଧତିରେ ଏବଂ ବହୁତ ହି ସମ୍ବେଦନଶୀଳତାର ସହିତ ଧୀରେ ଧୀରେ ଆକୁ ଆମେ ନିଜ ସହିତ କଣ କରିଥିଲେ? ମିଶେଇଥିଲେ। ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ 1947, ମହାରାଜା ହରି ସିଂଙ୍କର ସିଗ୍ନେଚର ପାଖରୁ ଆରମ୍ଭ କରିକି 2019ରେ ଆର୍ଟିକଲ 370 ର ଯେତେବେଳେ ଆମେ କଣ କଲେ, ଏବୋଲିସନ କଲେ, ତ ସେ ପର୍ଯ୍ୟନ୍ତ ଇଣ୍ଟିଗ୍ରେସନ ର ପ୍ରୋସେସଟା ଧୀରେ ଧୀରେ ଚାଲିଥିଲା। ଏମିତି ନୁହଁ କି ଡାଇରେକ୍ଟ ଇଣ୍ଟିଗ୍ରେସନ 47ରେ ହେଇଯାଇଥିଲା, ନାଇଁ। ଧୀରେ ଧୀରେ ଗୋଟେ ଗୋଟେ ଜିନିଷ ଉପରେ ଜାମ୍ମୁ କାଶ୍ମୀରର ଭାରତ ସରକାର ନିଜ ଅଧିକାରକୁ ସାବ୍ୟସ୍ତ କରୁଥିଲେ ଏବଂ ଫାଇନାଲି 370 ଆର୍ଟିକଲକୁ 2019ରେ ଉଠେଇ ଦେଲା ପରେ ଆଉ ବର୍ତ୍ତମାନ ଜାମ୍ମୁ କାଶ୍ମୀର କୌଣସି ବି ସ୍ପେଶିଆଲ ଅଧିକାର ପାଉନାହିଁ। ବର୍ତ୍ତମାନ ସେ ଭାରତର ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭଳିଆ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ କାମ କରିଆସୁଛି। ତ ଇଏ ଥିଲା ପର୍ଟିକୁଲାରଲି ଜାମ୍ମୁ କାଶ୍ମୀରକୁ ଭାରତ ସହିତ ଇଣ୍ଟିଗ୍ରେଟ କରାଇବାର କମ୍ପ୍ଲିଟଲି ଇତିହାସ, ଯାହାକୁ ମୁଁ ତମମାନଙ୍କ ଆଗରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କଲି। ତ ନିହାତି ଭାବରେ I Hope କି ଯୋଉମାନେ ମଧ୍ୟ କ୍ଲାସେସକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ବା ଯୋଉମାନେ ମଧ୍ୟ ଆଗକୁ ଦେଖିବେ, ତ ନିହାତି ଭାବରେ ଜାମ୍ମୁ କାଶ୍ମୀର କେମିତି ଭାରତର ଏକ ଅଂଶ ହେଇପାରିଛି ଆଉ ଭାରତ କାହିଁକି ବାରମ୍ବାର ଟେରୋରିଜିମର ଆଟାକକୁ କଣ କରୁଛି ନା ଦେଖିବାକୁ ପାଉଛି, ତା ପଛରେ କଣ କାରଣ ରହିଛି ଏବଂ କେମିତି ସେନ୍ସିଟିଭ ଜିନିଷ ଥିଲା ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶେଇବା ଏବଂ ତା ପୂର୍ବର ଇତିହାସକୁ ମଧ୍ୟ ମୁଁ ତମମାନଙ୍କ ଆଗରେ ସିମ୍ପଲ ୱେରେ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କଲି। I Hope କି ଏ କ୍ଲାସଟା ସମସ୍ତଙ୍କ ପାଇଁ ବହୁତ ହି ବେନିଫିଟେଡ ହବ, ଯୋଉମାନେ ବି ଅପକମିଂ ଟାଇମରେ କମ୍ପିଟିଟିଭ ଏକ୍ସାମକୁ ପ୍ରିପାରେସନ କରୁଛନ୍ତି ବା ଯୋଉମାନେ ମଧ୍ୟ ଭାରତୀୟ ରାଜନୀତି ଆଉ ଇତିହାସକୁ ଜାଣିବାରେ ରୁଚି ରଖୁଛନ୍ତି, ସେ ସମସ୍ତଙ୍କ ପାଇଁ ଏଇ କ୍ଲାସ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବ, ଫ୍ରେଣ୍ଡ ସାର୍କିଲ ସହିତ ଲିଙ୍କକୁ ସେୟାର କରିବ। ଯଦି ତମର କୌଣସି ବି କ୍ୱେରିସ୍ ରହୁଛି ବା ଯଦି ତମେ ତମର କୌଣସି ସଜେସନ୍ସ ଦବା ପାଇଁ ଚାହୁଁଛ କି କୋଉ ଟାଇପର କ୍ଲାସେସ୍ ତମମାନଙ୍କୁ ଆଗାମୀ ସମୟରେ ଦରକାର, ତ ତାହେଲେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣେଇ ପାରିବ ଏବଂ ଲିଙ୍କକୁ ଫ୍ରେଣ୍ଡ ସାର୍କିଲ ସହିତ ଅଧିକରୁ ଅଧିକ ସେୟାର କରିକି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ କରିବ। ରଖୁଛି ଆଜିର ସେସନକୁ। ନେକ୍ସଟ ସେସନରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ ସହିତ ଏଗେନ୍ ମୁଁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, thank you to all of you.